ନମସ୍କାର, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ୱେଲ୍, ଯେମିତିକି ଆମର ପ୍ରତିଥର ଗୋଟେ ନୂଆ ଅତିଥି ଥାନ୍ତି ଆପଣମାନଙ୍କ ସଣ୍ଡେକୁ, ଆପଣମାନଙ୍କ ମର୍ଣ୍ଣିଂକୁ ଆଉ ଟିକେ ଏଣ୍ଟରଟେନ୍ କରିବା ପାଇଁ। ତ ଆଜି ସେମିତି ଜଣେ ଟ୍ରେଣ୍ଡିଂ ଅଭିନେତା ଆମ ସହିତ ଅଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆଜି ଏପିସୋଡରେ ସ୍ୱାଗତ କରିବା। ତେବେ ଆଜିର ଏପିସୋଡରେ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି very versatile actor Dipanwita Das Mohapatra. Welcome to our show.
ନିହାତି ଭାବରେ ଯେମିତି କହିଲେ, ଦୀପନ୍ୱିତ ଦାସ ମହାପାତ୍ର ବର୍ତ୍ତମାନ ଘରେ ଘରେ ଗୋଟେ ପରିଚିତ ଚେହେରା।
ପରିଚୟ ଆଜ୍ଞା।
ସମସ୍ତେ ଦୀପନ୍ୱିତକୁ ବହୁତ ପସନ୍ଦ କରୁଛନ୍ତି। ତା ସହିତ ଦୀପନ୍ୱିତଙ୍କ ଯୋଉ ଦମଦାର ଆକ୍ଟିଂ ରହିଛି, ତାକୁ ମଧ୍ୟ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ପ୍ରଥମେ ଦୀପନ୍ୱିତଠୁ ଜାଣିବାକୁ ଚାହିଁବୁ, ଏଇ ଲମ୍ବା ଷ୍ଟ୍ରଗଲ କେମିତି ଥିଲା?
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି କି ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି।
ନିହାତି।
ତ ଡେଫିନେଟଲି ବହୁତ ଖୁସି ଲାଗୁଛି, ଯେଉଁ ଏତେ ବର୍ଷର ପରିଶ୍ରମ ଥିଲା, ଇଏ ଥିଲା, କେଉଁଠି ନା କେଉଁଠି ଲୋକମାନେ ଯେଉଁଟା ଗ୍ରହଣ କରୁଛନ୍ତି, ସେଠି କାମ କରିବାକୁ ଆହୁରି କିଛିଟା ମୋଟିଭେସନ୍ ମିଳୁଛି, କିଛିଟା ସ୍ପିରିଟ୍ ମାନେ ମିଳୁଛି କି ଆଉ କିଛି ନୂଆ କରାଯାଉ, ଆଗକୁ ଆଉ କିଛି ନୂଆ କରିବାକୁ ଚେଷ୍ଟା।
ଆଜ୍ଞା। ନିହାତି।
ଆଜ୍ଞା, ନିହାତି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେତେ ବି ମୁଭି ଆସିଛି ଆଉ ସୁପରହିଟ୍ ହେଇଛି, ସେଟା ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛି, ଏବେ ବି ଆୱାର୍ଡ଼ ପାଇଁ।
ନିହାତି।
ତ ନିହାତି କ'ଣ କହିବା ପାଇଁ ଚାହିଁବେ ଆପଣ?
ନିହାତି ଭାବେ ମୋ ପାଇଁ ସବୁଠୁ ବେଶୀ ଡିପେଣ୍ଡ କରେ କି କିଏ ତିଆରି କରୁଛନ୍ତି ଆଉ କ'ଣ ତିଆରି କରୁଛନ୍ତି।
ନିହାତି।
ଆଜ୍ଞା।
I think maker ଆଉ ସ୍କ୍ରିପ୍ଟ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଏଜ୍ ଏନ୍ ଆକ୍ଟର ମୋ ପାଇଁ, କାହିଁକିନା ଆମେ ଥାର୍ଡ଼ ଷ୍ଟେଜ୍କୁ ଆସୁ। ଗୋଟେ ଭଲ ସ୍କ୍ରିପ୍ଟ ଆସେ, ତାପରେ ସ୍କ୍ରିପ୍ଟଟା ଭଲ ମେକରମାନଙ୍କ ହାତରେ ଆସେ, ତାପରେ ସେମାନେ ଆକ୍ଟରମାନଙ୍କୁ ଚୁଜ୍ କରନ୍ତି।
ନିହାତି।
ତ କେଉଁଠି ନା କେଉଁଠି ମୋ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି କିଏ ତିଆରି କରୁଛନ୍ତି ଆଉ କ'ଣ ତିଆରି କରୁଛନ୍ତି। ସେଇ ଦୁଇଟା ଜିନିଷ ଠିକ୍ ଥିବ, ବାକି ଜିନିଷ ଠିକ୍ ପ୍ରୋସେସ୍ରେ ଗଲେ I think ରେଜଲ୍ଟଟା ମିଳିବ। ଆଉ ଏବେ ବି ଫର୍ଚୁନେଟଲି ମୁଁ ଯେତିକି ପ୍ରୋଜେକ୍ଟ କରିଛି, ସେମିତି ସେମିତି ମେକର୍ସମାନଙ୍କ ସଂସ୍ପର୍ଶରେ ଆସିଛି, ସେମିତି ସେମିତି ସ୍କ୍ରିପ୍ଟ ମୋ ପାଖକୁ ଆସିଛି।
ଆଜ୍ଞା।
I am fortunate enough. ତ ମୁଁ ସେ ମେକର୍ସମାନଙ୍କୁ thank you କହିବି କି ମୋ ଉପରେ ଏତିକି ଭରସା କରିଛନ୍ତି। I think ବାକି ମୋ କାମ ଯାହା, ମୁଁ ସେଇଟା କରିବାକୁ ଚେଷ୍ଟା କରୁଛି।
ଆଜ୍ଞା।
ନିହାତି। ଆସନ୍ତା କାଲି କଥା ଯଦି କହିବା, ଦୀପନ୍ୱିତଙ୍କ ପାଇଁ ଗୋଟେ ବେଷ୍ଟ ଡେ ଅଛି, ସେଟା ଆପଣଙ୍କ ମୁହଁରୁ ହିଁ ରିଭିଲ୍ କରିବାକୁ ଚାହିଁବୁ।
ଆମେ ଗୋଆ ଯାଉଛୁ ଇଫି ପାଇଁ, ଇଣ୍ଡିଆନ୍ ପାନାରୋମା, ଯେଉଁଟାକି NFDC ଦ୍ୱାରା ଆମର ଆୟୋଜିତ ଏକମାତ୍ର film festival, Indian film International Film Festival of India.
ଆଜ୍ଞା। film festival.
ତ ସେଥିରେ ଆମ ପ୍ରତୀକ୍ଷା ଫିଲ୍ମଟି 25 ଫିଚର ଫିଲ୍ମ ଭିତରେ ସିଲେକ୍ଟ ହେଇଛି, ଯେଉଁଟାକି ଆମ ଷ୍ଟେଟ୍ ପାଇଁ ବହୁତ ଗର୍ବର କଥା, କାହିଁକିନା as in only Odia film ଯେଉଁଟା ଏଥିରେ ସିଲେକ୍ଟ ହେଇଛି।
ଆଜ୍ଞା, ନିହାତି। ଆଜ୍ଞା।
ଯେଉଁ ଲିଷ୍ଟ ଭିତରେ ଆମର RRR ଅଛି, କାଶ୍ମୀର ଫାଇଲ୍ସ, ଜୟ ଭୀମ, ତ ନ୍ୟାସନାଲ୍ ଲେଭେଲର ଯେଉଁ ଫିଲ୍ମ ମାନେ କିଛି ଷ୍ଟାଣ୍ଡାର୍ଡ଼ ସେଟ୍ କରିଛନ୍ତି, ତାଙ୍କ ଭିତରେ ଆମ ଫିଲ୍ମ ଆମେ ରିପ୍ରେଜେଣ୍ଟ କରିବାର ଚାନ୍ସ ପାଇଛୁ। ସେଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି।
ଆଜ୍ଞା।
ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏଜ୍ ଏ ଟିମ୍ ଆମ ଫିଲ୍ମକୁ। ଆଉ ଏଇଟା ଆମର ବି ଇଣ୍ଡିଆନ୍ ପ୍ରିମିୟର, ଆମର ୱାର୍ଲଡ ପ୍ରିମିୟର ହେଇଥିଲା ୱାସିଂଟନ୍ ଡିସିରେ।
ଆଜ୍ଞା।
ଆଉ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନିଂ ହେବାକୁ ଯାଉଛି।
ଆଚ୍ଛା।
ତ ତାପରେ ଡିସେମ୍ବର 2ରେ ଓଡ଼ିଶାରେ ରିଲିଜ୍ ହେବ।
ଦୁଇଟା।
ବଟ୍ ଡିସେମ୍ବର 2ରୁ ହେବା ଆଗରୁ ଇଫି ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ, କାହିଁକିନା ନ୍ୟାସନାଲ୍ ସର୍କିଟ୍ରେ ଗୋଟେ ନ୍ୟୁଜ୍ କ୍ରିଏଟ୍ କରିବା ଆଉ ସେଇଭଳିଆ ଫିଲ୍ମ ସହିତ କମ୍ପିଟ୍ କରିବା, ଏଇଟା
ଆଜ୍ଞା। ଆଜ୍ଞା।
ନିହାତି। ନିହାତି।
ଇଟସେଲ୍ଫ ଗୋଟେ ଆମ ପାଇଁ ବହୁତ ବଡ଼ କଥା।
ନିହାତି ଏଇଟା ଗୋଟେ ନୂଆ ହିଷ୍ଟ୍ରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ କୋଉଠି ନା କୋଉଠି ଡୁବି ଯାଉଥିଲା, ଏଇଟା ଗୋଟେ ହୋପ୍ ନିହାତି ସମସ୍ତଙ୍କ ପାଇଁ। ତ ଏଇ ମୁଭି ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଆଜ୍ ଲିଡ୍ ଆପଣ ପ୍ରେଜେଣ୍ଟ କରୁଛନ୍ତି?
ଆଜ୍ଞା।
ପ୍ରତୀକ୍ଷା।
ଆଜ୍ଞା, ତ ପ୍ରତୀକ୍ଷା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରତୀକ୍ଷା ଗୋଟେ ବହୁତ ସ୍ପେଶାଲ ଫିଲ୍ମ ମୋ ପାଇଁ।
ଓକେ।
କେବଳ ମୋ ପାଇଁ କହିବିନି, ଆମ ଯେଉଁମାନେ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଅଛନ୍ତି ଏ ଫିଲ୍ମରେ, ମ୍ୟାକ୍ସିମମ୍ 60% ଆମର ଯେଉଁମାନେ ଅଛନ୍ତି, ଫାଷ୍ଟ ତାଙ୍କର ଡେବ୍ୟୁ ଫିଲ୍ମ। ଫର୍ ଏକ୍ଜାମ୍ପଲ୍ ଅନୁପମ ଭାଇଙ୍କର ହେଇଗଲା, ଏଇଟା ଫାଷ୍ଟ ତାଙ୍କର ଡିରେକ୍ଟୋରିଆଲ ଡେବ୍ୟୁ।
ଡିରେକ୍ଟ, ଆଜ୍ଞା।
ତାଙ୍କର ଅଲଗା ଫିଲ୍ମ ରିଲିଜ୍ ହେଇସାରିଛି, ବଟ୍ ଏଇଟା ଆମେ ଆଗରୁ ତିଆରି କରିଥିଲୁ।
ଆଜ୍ଞା।
ଏ ଯେ ମୁଁ ଯେମିତି ପର୍ସନାଲ ଗୋଟେ ଲିଡ୍ ହିସାବରେ କହିବି, ମୋର ଫାର୍ଷ୍ଟ ଫିଲ୍ମ, ଯିଏ ଆମର ରାଇଟର ରୋଶନ ବିଷୋୟୀ, ତାଙ୍କର ଫାର୍ଷ୍ଟ ଫିଲ୍ମ, ଦୀପକ କୁମାର ସିନେମାଟୋଗ୍ରାଫି ଅଛନ୍ତି, ତାଙ୍କର ଫାର୍ଷ୍ଟ ଫିଲ୍ମ, ଆଶିଷ ଅଙ୍କେଶ ମ୍ୟୁଜିକ୍ ଆଉ ବିଭାସ ରଥ।
ଆଜ୍ଞା।
ସମସ୍ତେ ଏଥିରେ ଫାଷ୍ଟ ଡେବ୍ୟୁ କରୁଛନ୍ତି।
ପ୍ରାୟ 60% ଆଶିଷ ଅଙ୍କେଶ ହେଇଗଲେ, ବିଭାସ ରଥ ହେଇଗଲେ
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ମ୍ୟୁଜିକ୍ରେ, ତାଙ୍କ ସମସ୍ତଙ୍କର ଡେବ୍ୟୁ ଫିଲ୍ମ। ତ ଯେତେବେଳେ ନୂଆ ଟିମ୍ ଗୋଟେ ମିଶିକି କାମ କରେ ନା, ସେ ସ୍ପିରିଟଟା ଅଲଗା ଥାଏ, ସେ ଜୋସ୍ଟା ଅଲଗା ଥାଏ, କିଛି ଗୋଟେ ନୂଆ କରିବାକୁ କରିବାର ଯେଉଁ ପ୍ରଚେଷ୍ଟାଟା, ତ ସେଠି ଆଉ ମାନେ କାମ କରିବାକୁ ଏମିତି ଚ୍ୟାଲେଞ୍ଜେସ୍, ହର୍ଡଲ୍ସ ବହୁତ କମ୍ ଆସେ, କାହିଁକିନା ସବୁ ଡିପାର୍ଟମେଣ୍ଟର କାମ ସମସ୍ତେ ବୁଝନ୍ତି।
ଆଜ୍ଞା। ନୂଆ କରିବାର ଯୋଉ ପ୍ରଚେଷ୍ଟା, ଆଜ୍ଞା। ଆଜ୍ଞା।
ତ ଗୋଟେ ମିଳିମିଶି ଆମେ କାମଟା କରିଛୁ। ତ I think ଟ୍ରେଲରଟା ଲୋକମାନଙ୍କୁ ସେତିକି ଭଲ ଲାଗିଛି।
ଆଜ୍ଞା।
ଆଉ ବାକି ଫିଲ୍ମଟା ଯେତିକି ଟ୍ରେଲର ଦେଖି ଲୋକମାନେ ଜାଣିପାରିଥିବେ, ଏଇଟା ଗୋଟେ ଭୁବନେଶ୍ୱରର ଗୋଟେ ମିଡିଲ୍ କ୍ଲାସ୍ ପିଲା, ତାର ଲାଇଫ୍ ଷ୍ଟ୍ରଗଲ୍, ତାର ଲାଇଫ୍ କେମିତି ସେ ଲାଇଫ୍ରେ ବିଭିନ୍ନ ହର୍ଡଲ୍ସକୁ ସାମ୍ନା କରିକି ଆଗକୁ ଯାଉଛି। ତ କେଉଁଠି ନା କେଉଁଠି ଯେଉଁ ଲୋକମାନେ, ପିଲାମାନେ ଦେଖିବେ, ସେଇ ଏଜ୍ର ପିଲାମାନେ, ସେମାନେ ରିଲେଟ୍ କରିବେ, କାହିଁକିନା ବହୁତ ସାରା ରିଅଲିଷ୍ଟିକ୍ ଆପ୍ରୋଚ୍ରେ ଫିଲ୍ମଟା ତିଆରି ହେଇଛି।
ଆଚ୍ଛା।
ଆମ ଡେ ଟୁ ଡେ ଲାଇଫ୍ରେ ଯାହା ହୁଏ, ଆପଣ ଗୋଟେ ପିଲାଟେ ଦିନରୁ ରାତି ଭିତରେ ଯାହା ଯାହା କରେ, ସେଇ ସବୁ ଡିଟେଲିଂକୁ ଆଉ ଥରେ ସ୍କ୍ରିନ୍ ଉପରେ ରିକ୍ରିଏଟ୍ କରିବାକୁ ଟ୍ରାଏ କରାଯାଇଛି, ଯେଉଁଟାକି ଦେଖିବାକୁ ବହୁତ ଇଜି ଲାଗିବ, ବଟ୍ it's difficult.
ଆଜ୍ଞା।
ମାନେ ଜୀବନର ବାସ୍ତବତାଟାକୁ ହଁ, ନିହାତି ନିହାତି।
ସେଇଠି ରିଲେଟ୍ କରିପାରିବେ ୟଙ୍ଗ ମାସ୍ ମାନେ ଯୋଉମାନେ ରହୁଛନ୍ତି।
ସେଇ ଯେଉଁ ଜୀବନର ବାସ୍ତବତା ଦେଖିଲେ ଲାଗିବ ଯେ ଏଇଟା ତ ହୁଏ ଆମ ସହିତ, ବଟ୍
ଆଜ୍ଞା।
ହୁଁ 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 ହୁଁ
ତାକୁ ଏ ସିନେମା ରିକ୍ରିଏଟ୍ କରିବା it's difficult,
ଆଜ୍ଞା।
ନିହାତି।
କାହିଁକିନା ସେଇ ବାସ୍ତବତାଟାକୁ ସ୍କ୍ରିନ୍ରେ ଆଣିବା ତା ପାଇଁ ସେତିକି ରିସର୍ଚ୍ଚ ଦରକାର, ତା ପାଇଁ ସେତିକି ପ୍ରିପାରେସନ୍ ଦରକାର, ଯେଉଁଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ କରିଛନ୍ତି। ଆମକୁ ଫିଲ୍ମ ଆଗରୁ ସେତିକି ଟାଇମ୍ ମିଳିଛି ୱାର୍କସପ୍ ପାଇଁ, ସେତିକି ପ୍ରିପାରେସନ୍ ପାଇଁ ଟାଇମ୍ ମିଳିଛି। ତ I think ଯେଉଁଠି ଏତେ ପ୍ରିପେୟାର ହେଇଛୁ ଆମେ, I think result ଆମକୁ ଡିସେମ୍ବର 2ରେ ମିଳିବ।
ନିହାତି ବେଷ୍ଟ ରେଜଲ୍ଟ ଆସିବ।
I think ଓଡ଼ିଶା।
ଆଜ୍ଞା, ନିହାତି। ଏବେଠୁ ଡିସେମ୍ବର 2 ପର୍ଯ୍ୟନ୍ତ ନୁହେଁ ଅପେକ୍ଷା କରିବାକୁ ପଡ଼ିବନି।
ଆଜ୍ଞା।
ଅଲମୋଷ୍ଟ ଏବେ ବି ବହୁତ ଭଲ ରେସ୍ପନ୍ସ ଅଛି।
ନିହାତି
ଆଉ ଆପଣଙ୍କର ସେ ଯୋଉ କ୍ୟାରେକ୍ଟର, ଯୋଉ ଗୋଟେ ଆକ୍ଟିଂର ଗୋଟେ ଯୋଉ ଜୀବନ୍ତ ଥାଏ, ସେଇଟାକୁ ନିହାତି ଭାବରେ ଲୋକମାନେ
ଆଜ୍ଞା
ସେଇଟାକୁ ଦର୍ଶକ ବୋଧେ ହ୍ୟୁଜ୍ ଅଫ୍ ରେସ୍ପନ୍ସ ଦଉଛନ୍ତି ବି
କନେକ୍ଟ। ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ସୁଦ୍ଧା।
ତ ସେଥିପାଇଁ ଆମ ସହିତ କଲର ଜଏନ୍ କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି? Hello, hello, hello.
Hello.
ନମସ୍କାର, କିଏ କହୁଛନ୍ତି? ମ୍ୟାମ୍ ଶୁଣି ପାରୁଛନ୍ତି?
ପ୍ରଭାସିନୀ ସାହୁ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
କଣ କହିଲେ?
କୋଉଠୁ କହୁଛନ୍ତି?
ମ୍ୟାଡାମ, ଯିଏ ବି ଲାଇନରେ ଅଛନ୍ତି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିରୁ ଟିକେ ଦୂରକୁ ଆସିକି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ଆଉ ନରମପୁର ଗାଁରୁ କହୁଛି। ଆଜ୍ଞା, ମୁଁ ବାହାରେ ହିଁ ଅଛି।
ହଁ, କଥା ହୁଅନ୍ତୁ ମ୍ୟାଡାମ, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆପଣଙ୍କ ଆବାଜଟା ମତେ ଭଲସେ ଆସୁନି।
ଏବେ ଶୁଭିଲା ଆପଣଙ୍କୁ? ହ୍ୟାଲୋ, ହ୍ୟାଲୋ, ଶୁଣାଯାଉଛି ଆପଣଙ୍କୁ?
କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ଶୁଣି ପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଚ୍ଛା, ଆମ ସହିତ ଆଜି ଦୀପନ୍ୱିତ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍, ଶୁଣି ପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆମ ସହିତ ଆଜି ଦୀପନ୍ୱିତ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଉ ମୁଁ କହିବାକୁ ଚାହିଁବି sir, good morning.
Good morning.
ଆଉ କେମିତି ଅଛନ୍ତି ସାର୍?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ସାର୍ଙ୍କ ଯୋଉ ମୁଭି ଆସୁଛି ପ୍ରତୀକ୍ଷା, ତାର ଟ୍ରେଲର ଦେଖିଲେଣି ନା ଦେଖିନାହାନ୍ତି କୁହନ୍ତୁ? ହ୍ୟାଲୋ, ଶୁଣି ପାରୁଛନ୍ତି?
ହ୍ୟାଲୋ। ଆଜ୍ଞା।
ହ୍ୟାଲୋ, ମେ ବି ଫୋନଟି କଟିଯାଇଛି ହୁଏତ, ଏମିତି ନେଟୱାର୍କ ପ୍ରୋବ୍ଲେମ୍।
ହୁଁ,
ତ ଯେମିତି ଆମେ ପ୍ରତୀକ୍ଷା ବିଷୟରେ କଥା ହଉଥିଲେ ଆକ୍ଟିଂକୁ ନେଇକି, କାରଣ ଏଇଟା ଗୋଟେ ନର୍ମାଲ ଲାଗୁଛି କି ସିମ୍ପଲ କ୍ୟାରେକ୍ଟର, ବଟ୍ ତାକୁ କ୍ୟାମେରା ସାମ୍ନାରେ କରିବା ବା ସେଇ ସେତିକି ଡେଡିକେସନ ସହିତ କାମ କରିବା ଯୋଉଟାକି ଲୋକମାନଙ୍କୁ ଆଟ୍ରାକ୍ଟ କରିବ ସେଇ ଷ୍ଟୋରି ପାଇଁ ବାନ୍ଧି ରଖିବା ପାଇଁ, ତ ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ଯେମିତି ମୁଁ କହିଲି ନା, ଆମେ ଗୋଟେ ଟିମ୍ରେ କାମ କରୁଥିଲୁ, ତ ଯେଉଁ ବି ଯାହା ଚ୍ୟାଲେଞ୍ଜେସ୍ ଆସୁଥିଲା ତାକୁ ସମସ୍ତେ ଆମେ ମିଳିମିଶି ତାକୁ ପାର କରିବାକୁ ଟ୍ରାଏ କରୁଥିଲୁ। ଯେମିତିକି ମୋ କ୍ୟାରେକ୍ଟର ବିଷୟରେ କେବଳ ମୁଁ ଭାବୁନଥିଲି, ଆମ ଡିରେକ୍ଟର ବି ସେତିକି ତା ପାଇଁ ରେସ୍ପନ୍ସିବଲ୍ ଥିଲେ, ଆମ DOP ହେଇଗଲେ, ଆମ ଷ୍ଟୋରି ରାଇଟର ହେଇଗଲେ। ତ ଆମେ ସମସ୍ତେ ମିଶିକି ଯେତେବେଳେ ପ୍ରି ପ୍ରଡକ୍ସନରେ ବସୁଥିଲୁ, କ୍ୟାରେକ୍ଟର କେମିତି ଡିଜାଇନ୍ ହେବ, ସେ କେମିତି କଥା କହିବ, କ'ଣ କରିବ କ'ଣ ନ କରିବ, ତ ବହୁତ ସାରା ଜିନିଷକୁ ଫ୍ଲୋରକୁ ଯିବା ପୂର୍ବରୁ ଆମେ ଡିସାଇଡ଼୍ କରିଦେଇଥାଉ।
ଆଚ୍ଛା,
ତ ବାକି କ'ଣ ନା ସେଇଟା ସୁଟ୍ଟା ବହୁତ ଇଜି ହୁଏ, ଏମିତି ନୁହେଁ କି ଯାଇକି ସେଇଠି ଡିସାଇଡ଼୍ କରି କିଛି ଗୋଟେ କରିବା।
ଆଚ୍ଛା,
ତ ଯେତେବେଳେ ଏତେ ସାରା ଲୋକଙ୍କର ଇନଭଲଭମେଣ୍ଟ ଥାଏ ତ କାମଟା ବହୁତ ଇଜି ହେଇଯାଏ, କାମଟା ବହୁତ ଭାଗ ଭାଗ ହେଇଯାଏ।
ଆଜ୍ଞା, ଆଜ୍ଞା,
ନିହାତି
ତ ଏଜ୍ ଏନ୍ ଆକ୍ଟର ମୁଁ ବହୁତ ଫର୍ଚୁନେଟ୍ କି ଏଭଳିଆ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ମୁଁ କାମ କରିଛି, ଯେଉଁମାନେ କି ଗୋଟେ ପରଫର୍ମାନ୍ସକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ଗୋଟେ ସ୍ପେସ୍ ଦିଅନ୍ତି ଆକ୍ଟରକୁ ପ୍ରିପେୟାର ହେବା ପାଇଁ, ଆକ୍ଟର ଇମ୍ପୋର୍ଟାନ୍ସଟା ବୁଝନ୍ତି, ସେ ମାନେ ଷ୍ଟୋରିକୁ କେମିତି ଆଗକୁ ନେଇକି ଯିବ, ଫିଲ୍ମରେ ଆକ୍ଟର ଇମ୍ପୋର୍ଟାନ୍ସଟା କ'ଣ। I think ସେଇଟା ମୋ ପାଇଁ ବହୁତ ମ୍ୟାଟର କରେ।
ଆଜ୍ଞା,
ନିହାତି। ଯେମିତି ଦୀପନ୍ୱିତ କହିଲେ, ଏଇ ମୁଭି ପାଇଁ ଅନେକ ୱାର୍କସପ୍ ହେଇଛି, ଆଗରୁ ଦେଖିଛନ୍ତି। ତାପରେ ଯେତେବେଳେ ପ୍ରଥମେ ଦୀପନ୍ୱିତ ସ୍କ୍ରିପ୍ଟଟି ପଢିଥିଲେ, ପ୍ରଥମେ ପ୍ରତୀକ୍ଷାର ସ୍କ୍ରିପ୍ଟ ଆସିଥିଲା, କ'ଣ ମୁଣ୍ଡରେ ଆସିଥିଲା ସ୍କ୍ରିପ୍ଟ ଦେଖିକି?
ବହୁତ ସୁନ୍ଦର। ମୋତେ ପ୍ରଥମେ ସର୍ଟ ଷ୍ଟୋରିଟା ଯେଉଁଟା ଗୌରହରି ଦାସଙ୍କର ସର୍ଟ ଷ୍ଟୋରି ଏଇଟା ଆଡପ୍ଟ କରାଯାଇଛି, ସେଇଟା ଗୋଟେ 4 ପେଜ୍ର ଷ୍ଟୋରି।
ଆଚ୍ଛା,
ସେ 4 ପେଜ୍ର ଗୋଟେ ସର୍ଟ ଷ୍ଟୋରିକୁ ଆମେ ଗୋଟେ 2 ଘଣ୍ଟା 17 ମିନିଟ୍ର ସିନେମା ବନେଇଛୁ। ତ ଜାଣିପାରୁଥିବେ କେତେ ସାରା ବ୍ୟାକ୍ ଷ୍ଟୋରି, କେତେ ସାରା
ହୁଁ ହୁଁ, ନିହାତି ନିହାତି ନିହାତି,
ଆଜ୍ଞା,
ଇଏ ଷ୍ଟୋରି ସବୁ ଆଡ଼୍ କରାହେଇଛି। ତ ବାକି ଯେତେବେଳେ ସ୍କ୍ରିପ୍ଟଟା ପଢ଼ିଥିଲି ବହୁତ ଆଟ୍ରାକ୍ଟ କରିଥିଲା, ବହୁତ ନିଛକ ଓଡ଼ିଆ କାହାଣୀଟେ, ଆମ ଡେ ଟୁ ଡେ ଲାଇଫ୍ରେ ଯାହା ହୁଏ।
ହୁଁ,
ତ ସ୍କ୍ରିପ୍ଟରୁ ବେଶୀ ମୋ ପାଇଁ ସ୍କ୍ରିପ୍ଟ ତ ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କି ପ୍ରେଜେଣ୍ଟେସନଟା କେମିତି ହେଉଛି। କାହିଁକିନା
ନିହାତି ନିହାତି,
ଆଜ୍ଞା,
ସିନେମା ଏବେ ଯାଇ ଯେଉଁଠି ପହଞ୍ଚିଲାଣି, ଆପଣଙ୍କ ପାଖରେ ଖାଲି ଭଲ କନସେପ୍ଟ ଥିଲେ ହେବନି, ତାକୁ ପ୍ରେଜେଣ୍ଟ କରିବାର ୱେ ଜାଣିବା ଦରକାର।
ହୁଁ,
କାହିଁକିନା ବାହାରେ ଯେଉଁ ଯେଉଁ ସିନେମା ବାହାର ଲାଙ୍ଗୁଏଜରେ ହେଉଛି, ଆମକୁ ତାଙ୍କ ସହ ବି କମ୍ପିଟ୍ କରିବାର ଅଛି। ଯେମିତିକି ମାଲାୟାଲମ ଫିଲ୍ମ ହେଉଛି, ତାମିଲ ହେଉଛି, ତେଲୁଗୁ ହେଉଛି, ତ ସେଇ ଷ୍ଟାଣ୍ଡାର୍ଡ଼ର ଗୋଟେ ଫିଲ୍ମ ବନେଇବା, ଆଟଲିଷ୍ଟ ଆମେ ବାହାରେ ପ୍ରାଉଡ଼ଲି କହିପାରିବା କି ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଆମ ଷ୍ଟେଟ୍ରେ ତିଆରି ହେଇଛି।
ନିହାତି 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 ନିହାତି।
ଆଜ୍ଞା,
କାହିଁକିନା ଯେତେବେଳେ ଅଲଗା ଫିଲ୍ମର କଥା ଆସୁଛି, ଆମ ପାଖରେ ଆମ ଫିଲ୍ମ ବିଷୟରେ କହିବା ପାଇଁ କିଛି ନାହିଁ, କିଛି ନଥାଏ।
କହିବା ପାଇଁ କିଛି ନଥାଏ। ହଁ, ନିହାତି,
ତ ଆଟଲିଷ୍ଟ ଯେତେବେଳେ ଏଇଟା ଇଫିରେ ସିଲେକ୍ଟ ହେଇଛି, ତ ଆମେ କହିପାରିବା କି ଏଇ ବର୍ଷର ବେଷ୍ଟ 25 ଫିଲ୍ମ ଭିତରେ ଇଣ୍ଡିଆରେ ଏଇଟା ଆସୁଛି। ତ ସେଇ ଷ୍ଟାଣ୍ଡାର୍ଡର ଗୋଟେ ଫିଲ୍ମ କରାଯାଇଛି, ଟେକ୍ନିକାଲି ସେତିକି ସାଉଣ୍ଡ ହେଇଛି ଫିଲ୍ମ।
ନିହାତି। ହୁଏତ ଆଗରୁ ଆମେ ଏଇଟା କହିପାରୁନଥିଲେ, କିନ୍ତୁ ଏବେ ଆମେ
କହିପାରୁନଥିଲୁ,
କିନ୍ତୁ
କହିପାରିବା କି ଅଛି।
କହିପାରୁଛୁ, ଗୋଟେ ଆମକୁ ସେଇ ମୌକାଟା ମିଳିଛି।
ହଁ, ନିହାତି।
ତ ଏଇ ଆଉ ରେକଗ୍ନିସନଟା ଆମେ ନିଜେ ନିଜକୁ ଦେଇନୁ, ଏଇଟା ବାହାରେ ଜୁରି ମେମ୍ବର ଆମକୁ ଦେଇଛନ୍ତି।
ହୁଁ। ଆଚ୍ଛା।
ଯେଉଁମାନେ ସେଇ ସବୁ ଫିଲ୍ମକୁ ଜଜ୍ କରୁଛନ୍ତି, ସେମାନେ ଏଇ ଜଜମେଣ୍ଟଟା ଦେଇଛନ୍ତି।
ହୁଁ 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 ହୁଁ।
ତ ଯଦି ଫିଲ୍ମ, ଯେହେତୁ ଆପଣ କହିଲେ କି ସ୍କ୍ରିପ୍ଟଟା କେମିତି ଲାଗିଲା, ସ୍କ୍ରିପ୍ଟ ତ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ତା ସହିତ ବାକି ମୁଁ ବେଶୀ କନଫିଡେଣ୍ଟ ଥିଲି ଯେଉଁ ଟିମ୍ ମେମ୍ବର ଏଥିରେ କାମ କରୁଛନ୍ତି, ତାଙ୍କର ସ୍କିଲ୍, ତାଙ୍କର କାମ କରିବାର ଷ୍ଟାଇଲ୍, ତାଙ୍କର ସିନେମାକୁ ଦେଖିବାର ଷ୍ଟାଇଲ୍, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ କି ସିନେମା ଏଜୁକେସନ୍ ତୁମ ପାଖରେ ଥିବା ନିହାତି ଦରକାର।
ହୁଁ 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 ହୁଁ। ଆଜ୍ଞା।
ଏଜ୍ ଏ ଫିଲ୍ମ ମେକର ଯେଉଁ ଡିପାର୍ଟମେଣ୍ଟରେ ବି କାମ କର, ଏବେ ସିନେମା ଯାଇ କେଉଁଠି ପହଞ୍ଚିଲାଣି, ଆମକୁ ଅପଡେଟ୍ ହେବାକୁ ପଡ଼ିବ, ନହେଲେ କାମ ହେଇପାରିବନି।
ହୁଁ। ନିହାତି ନିହାତି ନିହାତି।
ତ
ନିହାତି ଗୋଟେ ବହୁତ ଭଲ ଚେଞ୍ଜେସ୍ ଆସିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତାକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅର୍ଣ୍ଣବ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି। ଦୀପନ୍ୱିତ ଭାଇଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ଆମେ ତାଙ୍କର ସବୁ ଫଲୋ କରୁ, ବ୍ୟାସେ ଶୁଣୁଛରୁ ଆରମ୍ଭ କରି ଦମନଠୁ ବର୍ତ୍ତମାନ ପ୍ରତୀକ୍ଷା ପାଇଁ ଆମେ ସମସ୍ତେ ପ୍ରତୀକ୍ଷା କରି ରହିଛୁ।
Thank you, thank you.
ମୁଁ ଖାଲି ଦୀପନ୍ୱିତ ଭାଇଙ୍କଠୁ ଜାଣିବାକୁ ଚାହିଁବି, ଏଇ ଫିଲ୍ମଟିରେ ତାଙ୍କର ବହୁତ ବଢିଆ ବଢିଆ ଗୀତ ଯାକ ମଧ୍ୟ ରହିଛି।
ଆଜ୍ଞା
ଆଜ୍ଞା।
ଏତେ ଭଲ ଗୀତ ଓଡିଆ ଫିଲ୍ମରେ, ଯେମିତି କାଲି ତାଙ୍କର ଆଉ ଗୋଟେ ଗୀତ ଭାଇ ଦେଖି ବାହାରିଥିବ, ଦେଖିଥିବେ, ଭୁଲ ଯେବେ ବୋଲି ଗୋଟେ ଗୀତ ବାପାଙ୍କ ଉପରେ, ବହୁତ ସୁନ୍ଦର ଗୀତଟି ହେଇଛି।
ଭୁଲ ଯେବେ। ଆଜ୍ଞା।
ଟିକେ ଗୀତ ବିଷୟରେ ଟିକେ ଭାଇ ଯଦି କିଛି କୁହନ୍ତେ ଭଲ ଲାଗନ୍ତା ବହୁତ।
ନିହାତି ନିହାତି, ମୁଁ ଗୀତ ବିଷୟରେ କହିବାକୁ ଚାହିଁବି। ଯେମିତି ମୁଁ କହିଲି, ଫିଲ୍ମରେ ବହୁତ ସାରା ଡେବ୍ୟୁଟାଣ୍ଟ ଅଛନ୍ତି। ତ ଆମର ଯିଏ ମ୍ୟୁଜିକ୍ କରିଛନ୍ତି, ଏଥିରେ ଦୁଇଟି ଗୀତ କରିଛନ୍ତି ଆଶିଷ ଅଙ୍କେଶ, ଆଶିଷ ପ୍ରଧାନ, ଅଙ୍କେଶ ଆନନ୍ଦ, ତାଙ୍କର ଗୋଟେ ମ୍ୟୁଜିକ୍ ଯୋଡ଼ି।
ଆଜ୍ଞା
ସେମାନେ ଦୁଇଟା ଗୀତ କରିଛନ୍ତି, ଭୁଲ ଯେବେ ଆଉ କହରେ ଆକାଶ, ଯେଉଁଟାକୁ ଦୁର୍ଗା ମାଧବ ପଣ୍ଡା ଲେଖିଛନ୍ତି। ସେ ସୁନ୍ଦରଗଡ଼ର ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ରିନାଉଣ୍ଡ ଲିରିସିଷ୍ଟ। ଆପଣ ଲିରିକ୍ସ ଗୁଡ଼ିକ ଶୁଣିବେ, ବହୁତ ହାର୍ଟ ଟଚିଂ, ବହୁତ ସିମ୍ପଲ୍ ୱାର୍ଡ଼, ଯେମିତିକି ଭୁଲ ଯେବେ ଗୀତଟା
ହୁଁ ହୁଁ ହୁଁ।
ଆଜ୍ଞା
କହିଲେ, ଯେଉଁଟା ବାପାଙ୍କ ଉପରେ। I think Odia ଗୀତ କେବେ ବାପାଙ୍କ ଉପରେ ଲେଖା ହେଇଥିଲା? ଛୋଟବେଳେ ଶୁଣୁଛୁ ସେଇ ପାପା କହେତେ ବଡ଼ା ନାମ କରେଗା, ସେଇ ଗୋଟେ ଗୀତ।
ଆଜ୍ଞା
ବଟ୍ ବାପା କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ତା ଉପରେ ଗୋଟେ ଗୀତ, କାହିଁକିନା ଫିଲ୍ମଟା ବହୁତ ବାପା ପୁଅଙ୍କ ଷ୍ଟୋରି ଉପରେ ବି ମାନେ ବେସ୍ଡ ଅଛି।
ରିଲେଟ୍ କରୁଛୁ।
ଆଉ ଗୋଟେ ଗୀତ ଅଛି ତୁ ଆଉ ମୁଁ, ଯେଉଁଟାକି ବିଭାସ ରଥ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଏବଂ ଗାଇଛନ୍ତି ମଧ୍ୟ, ପ୍ରିୟରଞ୍ଜନ ସାହୁ ଲେଖିଛନ୍ତି।
ହୁଁ।
ଆଜ୍ଞା
ତ ଗୀତ ଗୁଡ଼ିକ ଫିଲ୍ମରେ ବହୁତ ମାନେ ମନଛୁଆଁ ହେଇଛି। ଆଉ ଏମିତି ନୁହେଁ କି ଗୀତ ଗୁଡ଼ା ଫର୍ ଗୀତ ପାଇଁ ଅଛି, ସେଟା ଗୋଟେ ଷ୍ଟୋରି ଡ୍ରିଭେନ୍।
ଆଜ୍ଞା
ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ମାନେ ୱାର୍ଡ଼ ଗୁଡ଼ା ହିଁ ସେମିତି
ନିହାତି। ହଁ
ଆଜ୍ଞା
ହାର୍ଡ଼ ହିଟିଂ କି ତ ମାନେ ଶୁଣିଦେଲେ ହିଁ it's enough.
ହଁ।
ଆଉ ଯେଉଁଟା ସୁନ୍ଦର ଭାବେ କମ୍ପୋଜ କରିଛନ୍ତି ଆଶିଷ ସଙ୍କେଶ ଭାଇ, ଆଉ ଗୀତ ଗୁଡ଼ା ମୋତେ କେଉଁଠି ନା କେଉଁଠି ବହୁତ ହେଲ୍ପ କରିଛି କ୍ୟାରେକ୍ଟର ବିଲ୍ଡିଂରେ।
ହୁଁ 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 ହୁଁ
ସୁଟ୍ ହେଇଯାଇଥିଲା, ସୁଟ୍ ହେବା ଆଗରୁ ଡମି ଟ୍ରାକ୍ ଆସିଯାଇଥିଲା।
ଆଜ୍ଞା।
ତ I think ସେ ଗୀତ ଗୁଡ଼ା ହିଁ ମୋତେ ସେ ସଞ୍ଜୟ କ୍ୟାରେକ୍ଟରକୁ ପ୍ରିପେୟାର କରିବା ପାଇଁ ଏନଫ୍ ଥିଲା।
ଆଜ୍ଞା, ତ ନିହାତି ଯଦି ଗୀତରେ ଲିପସିଂ ଥିବ ତ ସେଇଟା ଇଜି ହେଇଯାଏ ଗୋଟେ ଆକ୍ଟର ପାଇଁ ବା ଆକ୍ଟ୍ରେସ୍ ପାଇଁ ପ୍ଲେ କରିବା ପାଇଁ। ବଟ୍ ଯେତେବେଳେ ଲିପସିଂ ନଥାଏ ତ କେବଳ ଆମକୁ ଏକ୍ସପ୍ରେସନ୍ ସହିତ ହିଁ ସେଟା କରିବାକୁ ପଡ଼ିବ, ଯେତିକି ଲୋକମାନେ କନେକ୍ଟ କରିପାରିବେ।
ହୁଁ। ନିହାତି।
ଆଜ୍ଞା।
ତ ଏଇଟା କେତେ ଦୂର ଟଫ୍ ଥିଲା ଆପଣଙ୍କ ପାଇଁ?
ଟଫ୍ ଥିଲା।
ହଁ, ମାନେ କହିଲି ନା, ଗୀତ ଗୁଡ଼ା ୱାର୍ଡ଼ ଗୁଡ଼ା ଏତେ ହାର୍ଡ଼ ହିଟିଂ ଥିଲା କି ସେଟା ଫିଲ୍ କଲେ ଲୋକମାନେ ସେଟା ଫିଲ୍ କରିପାରିବେ।
ହୁଁ ହୁଁ ହୁଁ।
ଯଦି ମୁଁ ସେଇଟା ନିଜେ ଫିଲ୍ କରିପାରୁଛି ଆଉ ସେମିତି ସର୍ଟ ଟେକିଂ ହେଇଛି, ତ ଲୋକ କେଉଁଠି ନା କେଉଁଠି କନେକ୍ଟ କରିବେ। I think ଭିଡ଼ିଓଟା ଏତେ ବି ସୁନ୍ଦର ହେଇଛି କି ଲୋକମାନେ ଦେଖିଲା ପରେ କେଉଁଠି ନା କେଉଁଠି ସେଇ ଯେଉଁ ମାଇନ୍ୟୁଟ୍ ଜିନିଷ, ପର୍ସରେ ପଇସା ସରିଯିବା, ଛୋଟ ଛୋଟ ଡିଟେଲ୍ ଗୁଡ଼ା କରିପାରିବେ।
ସେ ଭିଜୁଆଲ ବି ରିଲେଟ୍ କରିପାରିବେ କି ନାଇଁ, ଏଇଟା ଆମ
ଆଜ୍ଞା
ନିହାତି ନିହାତି ନିହାତି।
ଲାଇଫରେ କୋଉଠି ନା କୋଉଠି ଗୋଟେ ହେଇଛି ବୋଲି।
ଆଜ୍ଞା।
ନିହାତି। ଯେମିତି କହିଲେ କି ଗୀତ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ଲୋକମାନେ ଦେଖିଲେ ନିହାତି ଭାବରେ ଏବେଠୁ ବହୁତ ଭଲ ପାଇବା ମିଳୁଛି, ତା ସହିତ ହ୍ୟୁଜ୍ ଅଫ୍ ରେସ୍ପନ୍ସ ମଧ୍ୟ ମିଳୁଛି। ମୁଭିକୁ ମଧ୍ୟ ଆଶା କରିବ ବହୁତ ହି ରେସ୍ପନ୍ସ ମିଳୁ, ଯେତିକି ଟ୍ରେଲର ଦେଖିଲା ପରେ ଲୋକମାନଙ୍କୁ ମିଳୁଛି। ଆଚ୍ଛା, ଯଦି ଦେଖିବା ଟିକେ ପ୍ରିଭିୟସକୁ ଯିବା, ବ୍ୟାସେ ଶୁଣୁଛ ଯୋଉଟା ଥିଲା କି ବହୁତ ଲୋକମାନେ ପସନ୍ଦ କରିଥିଲେ, ସେ 12 ମିନିଟ୍ର ଫିଲ୍ମ ଲୋକମାନଙ୍କୁ ଏତେ ପସନ୍ଦ ଆସିଥିଲା, ଲୋକମାନେ ହୁଏତ ଚାରି ଚାରି ଥର ପାଞ୍ଚ, ନିଜ କଥା ଯଦି ମୁଁ ମୋ କଥା କହିବି, ମୁଁ ତାକୁ ବହୁତ ଥର ଦେଖିଛି, ବ୍ୟାକ୍ ଟୁ ବ୍ୟାକ୍ ଦେଖିଛି, ଦେଖିକି ଟ୍ରାଏ କରିଛି।
ଆଜ୍ଞା।
ଆକ୍ଚୁଆଲି କ'ଣ ସେଟା ଥିମ୍ ଥିଲା ଯୋଉଟାକି ଓଡ଼ିଆ ଭାଷା ଯେତେବେଳେ ବୁଡ଼ି ଯାଉଛି ବା ସବୁ କିଛି ଯେତେବେଳେ ଡୁବି ଯାଉଛି, ତାକୁ ବାହାର କରିବା ପାଇଁ ବା ନୂଆ ଆଶାର ଆଲୋକ ଯୋଉଟା ବାହାରକୁ ଆଣିବା ପାଇଁ, ସେଇଟା ଦୀପଞ୍ଜିତଙ୍କ ମୁଣ୍ଡ କେମିତି ଆସିଲା?
ଗୋଟେ ନୂଆର ଆଲୋକ, ଆଶାର ଆଲୋକ ଯୋଉଟା ଗୋଟେ।
ସେଇ ସ୍କ୍ରିପ୍ଟ ପର୍ଟିକୁଲାରଲି ବ୍ୟାସେ ଶୁଣୁଛ, ଯୋଉଟା କାନ୍ଦି କାନ୍ଦିକି ଦୀପଞ୍ଜିତ କହୁଛନ୍ତି କି ବ୍ୟାସେ ଶୁଣୁଛ, ସେଇଟା କେମିତି ଥିଲା ଆପଣଙ୍କର ସୁଟିଂ ଟାଇମ୍?
ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ମାନେ ଓଡ଼ିଆ ଲାଙ୍ଗୁଏଜର ଗୋଟେ ପାୟୋନିୟର କହିବାକୁ ଗଲେ, ତାଙ୍କ ମାନେ ଆମର ଯେତେ ପୃଷ୍ଠପୋଷକ ଆଣିଛନ୍ତି ଲାଙ୍ଗୁଏଜରେ, ତ
ହୁଁ
ଆଜ୍ଞା
ତାଙ୍କ ପାଇଁ ଫିଲ୍ମଟା ଆମେ ଡେଡିକେଟ୍ କରିଥିଲୁ। ଫିଲ୍ମର ରାଇଟର ହେଉଛନ୍ତି ସୁମିତ ପଣ୍ଡା, ଯିଏକି ସୁନ୍ଦର କନସେପ୍ଟ ଲେଖିଥିଲେ ଆଉ ଡିରେକ୍ଟ କରିଛନ୍ତି ସିଦ୍ଧାର୍ଥ ଗୌତମ ଭାଇ।
ହୁଁ।
ଆଜ୍ଞା।
ବହୁତ ହି କ୍ଲିଅର ଥିଲେ ଆମେ ଏଜ୍ ଏ ଟିମ୍ ଆମେ କ'ଣ କରିବାକୁ ଚାହୁଁଛୁ। I think ଆମେ ଏଇ ଫିଲ୍ମ ପାଇଁ ବି ସେତିକି ରିସର୍ଚ୍ଚ କରିଥିଲୁ। ଏଇଟା ନାଲକୋ ଛକରେ ଦେଖିବେ ଗୋଟେ ଲେଫ୍ଟ
ଆଜ୍ଞା ଆଜ୍ଞା।
ୱାଲରେ ଆମର ଯୋଉ ଆଜ୍ଞା ସେମିତି।
ୱାଲ୍ରେ ପେଣ୍ଟ ହେଇଛି, ତ ସେଇ ଜାଗାରେ ହିଁ ଆମେ ସୁଟ୍ କରିଥିଲୁ, ଗୋଟେ ରାତିରେ ହିଁ ସୁଟ୍ କରିଥିଲୁ।
ଆଜ୍ଞା
ତ ସର୍ଟ ଫିଲ୍ମର ତାର ନିଜ ଗୋଟେ ମଜା ଥାଏ, ଗୋଟେ ସେ କିଛିଟା, ଯେମିତି ସିଦ୍ଧାର୍ଥ ଭାଇ କହନ୍ତି, କିଛିଟା କାହାଣୀକୁ ଛୋଟ ହିସାବରେ କହିଲେ ହିଁ ଭଲ ଲାଗେ।
ଆଜ୍ଞା
ନିହାତି।
ତ ସେ 12 ମିନିଟ୍ ହିଁ ଏନଫ୍ ଥିଲା ଆମ ଓଡ଼ିଆମାନଙ୍କର ଓଡ଼ିଆତ୍ୱ ଜଗାଇବା ପାଇଁ।
କୋଉଠି ନା କୋଉଠି ଆମେ କେତେ ପଛରେ ରହିଯାଇଛୁ ଆମ ଭାଷାକୁ ନେଇ। ସେ 12 ମିନିଟ୍ ତାର ଗୋଟେ ରିଏଲାଇଜେସନ୍ ଥିଲା। ବହୁତ ଲୋକ ରିଏଲାଇଜ୍ କଲେ, ବହୁତ ସାରା ଲୋକ, ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଆମ ପାଖକୁ ଆସିଲା। ତ ଲାଗିଲା କି ହଁ, ଆମେ କିଛି ଗୋଟେ କାମ କରିଛୁ ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲୋକ କାମଟା ଦେଖିଲା ପରେ ରିଏଲାଇଜ୍ କରିଛନ୍ତି କି ଆମେ ଏଜ୍ ଏ ଓଡ଼ିଆ କୋଉଠି ଅଛୁ।
ରିଏଲାଇଜ୍ କରିଛନ୍ତି ଲୋକମାନେ ସେଇ କାମଟିକୁ। ଟିକେ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବୁ, ବ୍ୟାସେ ଶୁଣୁଛ, ସେଇ ଯୋଉ ଲାଇନଟା ଆପଣ କହିଥିଲେ, ଆଉ ଥରେ ଟିକେ ଆମ ଅଡିଏନ୍ସକୁ ଶୁଣେଇବେ।
ଆକ୍ଚୁଆଲି ଡାଇଲଗ ତ ନିହାତି ଶୁଣିବା ଆପଣଙ୍କର ମୁହଁରୁ, କାରଣ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଆମର। ଆପଣଙ୍କର ଫ୍ୟାନ୍ସ ଏତେ ଯେ ଅଧିକା ହେଇଗଲେଣି, ବହୁତ କଲ୍ ଆସୁଛି, ଚାଲନ୍ତୁ କଲ୍ ନେଇଯିବା।
ନିହାତି ନିହାତି।
ହ୍ୟାଲୋ।
ଜଗନ୍ନାଥ ଭଉଣୀ।
ନମସ୍କାର ଭାଇ, ବିକ୍ରମ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି। ଆଉ ନିଶ୍ଚୟ ଭଉଣୀଙ୍କ ଚଲାପଥ ସୁଖମୟ ହଉ।
ଆଜ୍ଞା, ଆଜି ଆମ ସହିତ ଦୀପନିତ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦୀପନାଥ ଭାଇ, ଜୟ ଜଗନ୍ନାଥ, ଗୁଡ
ଜୟ ଜଗନ୍ନାଥ।
ଆପଣଙ୍କର ଫିଲ୍ମ ତ ଦମନ ଯୋଉ ଆସିଥିଲା, ସୁପର ଡୁପର ହିଟ୍ ହେଇଥିଲା ଆଜ୍ଞା।
ଆଜ୍ଞା।
ଆଉ ସେଥିରେ ବି ଭଲ ରୋଲ କରିଥିଲେ।
ଆଜ୍ଞା।
ହଁ, ସେଥିରେ ବି ବହୁତ ବଢିଆ ରୋଲ ଥିଲା ଆଜ୍ଞା।
Thank you, thank you. ପ୍ରତୀକ୍ଷା ବି ଦେଖିବାକୁ ଯିବେ ଡିସେମ୍ବର 2ରେ।
ପ୍ରତୀକ୍ଷା ବୋଲି ମୁଁ ଶୁଣୁଥିଲି ଯେ।
ଆଜ୍ଞା।
ସେଥିରେ ଆପଣଙ୍କର ମେନ୍ ହିରୋ, ତାମାନେ ହିରୋ ଭୂମିକା କଥା।
ଆଜ୍ଞା।
ଆଚ୍ଛା, ଯାହା ହଉ, ଭଗବାନ ପ୍ରାର୍ଥନା କରିବି ତାମାନେ ଏଇ ଫିଲ୍ମ ବି ପ୍ରତୀକ୍ଷା ବି ସୁପର ଡୁପର ହିଟ୍ ହଉ।
Thank you, thank you. ଆପଣ ନିହାତି ଯିବେ, ହଲ୍କୁ ଦେଖି ଯାଇ ଯିବେ ଡିସେମ୍ବର 2ରେ।
ଡିସେମ୍ବର 2ରେ, ଆଜ୍ଞା।
ଆଜ୍ଞା।
ନିହାତି।
ଆଉ ଯାହା ହଉ ଆସିଛନ୍ତି, ବହୁତ ଭଲ ଲାଗିଲା। ଆଉ ଏମବିସି ଟିଭିକୁ ଧନ୍ୟବାଦ ଦେବୁ ଆମେ, ଆପଣଙ୍କ ମାନଙ୍କ ସହିତ କଥା ହେଇପାରୁଛୁ, ସୁଯୋଗ ମିଳିଛି। ଖାସ୍ ତ ଏମବିସି ଟିଭି ପରିବାର ଆଉ ଏବେ ଯୋଉ ମା ଭଉଣୀ ଆସିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ଆଜ୍ଞା।
Thank you, thank you so much ଭାଇ। ଯେମିତି କହିଲେ କି ଦମନକୁ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରତୀକ୍ଷାକୁ ବି ସେମିତି ବହୁତ ଭଲ ପାଇବା ଦିଅନ୍ତୁ। ନିହାତି ଆପଣ ଦେଖିବା ପାଇଁ ଯିବେ, ମୋର ଆଶା ରହିଲା।
ନିଶ୍ଚୟ ନିଶ୍ଚୟ ଭଉଣୀ, ନିଶ୍ଚୟ।
ଆଜ୍ଞା, thank you so much for calling. ଯେମିତିକି ଭାଇ କହିଲେ କି ଦମନ କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ଆପଣଙ୍କ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଲୋକ ମନେ ରଖିଛନ୍ତି, ପସନ୍ଦ କରୁଛନ୍ତି। କି ଆପଣଙ୍କର ଯେମିତି ଡାଇଲଗ ଥିଲା, ଯେମିତି ଶିବାନୀ ରିକ୍ୱେଷ୍ଟ କରିଥିଲେ ଗୋଟେ ଡାଇଲଗ, ନିହାତି ସେ ଡାଇଲଗ ଶୁଣିବା ପାଇଁ ଚାହିଁବି।
ଡାଇଲଗଟା ଫିଲ୍ମରେ ବେଶୀ ଭଲ ଲାଗେ ମୋ ମତରେ। ଏମିତି ନର୍ମାଲ କହିଲେ ବହୁତ ଫ୍ଲାଟ୍ ଲାଗେ। ତା ଭିତରେ ବିଜିଏମ୍ ଥାଏ, ସାଉଣ୍ଡ ଡିଜାଇନ୍ ଥାଏ, ଗୋଟେ ଇନଭଲଭମେଣ୍ଟ ଥାଏ। ଷ୍ଟିଲ୍ ମୁଁ ଦି ଲାଇନ୍, ଲାଷ୍ଟ ଦି ଲାଇନ୍ ଯେଉଁ ବ୍ୟାସେ ଶୁଣୁଛର ଯୋଉଟା ପଏମଟା ଲାଷ୍ଟକୁ ଅଛି, ମୋତେ ବହୁତ ହାର୍ଡ ହିଟ୍ ଲାଗେ ସେଇଟା କି ଗରିବ ଗରିବ ଶୁଣିବ କେତେ, କେବେ ନିଜ ପାଇଁ ଲଢ଼ିବ, ଗରିବ ଗରିବ ଶୁଣିବ କେତେ, କେବେ କେବେ ନିଜ ପାଇଁ ଲଢ଼ିବ, ଲାଗୁନି ପଛେ ମରିଯିବ, ହେଲେ ଭାଷା ପାଇଁ କିଛି କରିବ। ଏ ଲାଇନ୍ଟା ବହୁତ ଗୋଟେ ଏଜ୍ ଏନ୍ ଓଡ଼ିଆ ଆମେ କେଉଁଠି ରହୁଛୁ, ଆମେ ଆମ ଭାଷା ପାଇଁ କ'ଣ କରୁଛୁ କ'ଣ ନାହିଁ, ଏ ଦୁଇଟା ଲାଇନ୍ ହିଁ ଏନଫ୍। ଆଉ ବହୁତ ଭଲ ଭଲ ଲାଇନ୍ସ ଅଛି ବ୍ୟାସେ ଶୁଣୁଛରେ। ମୁଁ ଏଠି କହିଦେଲେ ଯେଉଁମାନେ ଦେଖୁଛନ୍ତି ଆଉ ଥରେ ଯାଇ ଦେଖିବେ, ବେଶୀ ଭଲ ଲାଗିବ।
ନିହାତି, ଯେମିତି କହିଲେ କି ଆପଣଙ୍କର ଡାଇଲଗ ଡେଲିଭରି ହଉ ବା ଆକ୍ଟିଂ କଥା କୁହନ୍ତୁ, ତ ଟିକେ ପଛକୁ ଯେମିତି ଫେରିଯିବା, ଏ ଆକ୍ଟିଂର କେବେ ଜାଣିପାରିଲେ କି ମୋତେ ବି ଆକ୍ଟିଂ କରିବାର ଅଛି, ଆଉ ସେ ଇଚ୍ଛାଟା କେବେ ଜାଣିପାରିଲେ ଆପଣ?
ଗୋଟେ ଯୋଉ କ୍ରୀଡ଼ା କାମ।
କ୍ରୀଡ଼ା ଥାଏ ଯୋଉ acting।
ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଲି ବିଟେକ୍ ପାଇଁ, ବିଟେକ୍ କରୁଥିଲା ବେଳେ ରବୀନ୍ଦ୍ର ମଣ୍ଡପରେ ପ୍ଲେସ୍ ଦେଖିବା ଷ୍ଟାର୍ଟ କଲି ସନ୍ଧ୍ୟାରେ। ତ ଏମିତି ଦେଖୁ ଦେଖୁ ହିଁ ମୁଁ ଦେଖିବାଟା ହିଁ ମୋତେ ଫାର୍ଷ୍ଟ ଭଲ ଲାଗିଲା ଗୋଟେ ଜିନିଷ, କାହିଁକିନା ଥିଏଟର କ'ଣ ଜାଣିନଥିଲି। ତ 2014ରେ ତାପରେ ଦେଖିଲା ପରେ ମୁଁ ଭାବିଲି କି ଟ୍ରାଏ କରିବି, ଜିନିଷଟା ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି, ହୁଏତ ମୁଁ କରିପାରିବି। ତ ତାପରେ ଉତ୍ତର ପୁରୁଷ ବୋଲି ଗୋଟେ ଥିଏଟର ଗ୍ରୁପ୍ ଜଏନ୍ କରିଥିଲି, 2017 ଯାଏଁ ସେଠି କାମ କଲି। ତାପରେ ଏବେ ଜୀବନ ରେଖା ଥିଏଟର ଗ୍ରୁପରେ ମୁଁ ଏବେ କାମ କରୁଛି। ତ I think theatre ମୋର ବେସ୍, ସେଇଠୁ ହିଁ ଷ୍ଟାର୍ଟ ହେଇଛି ସବୁ କିଛି। ତ ସେଇ ଜିନିଷଟା ଭଲ ଲାଗେ ବୋଲି ଥିଏଟର ଗଲି, ତାପରେ ଷ୍ଟେଜ୍ ଆକ୍ଟିଂ, ଷ୍ଟେଜ୍ ଆକ୍ଟିଂରୁ କ୍ୟାମେରା ଆକ୍ଟିଂ, ତ ଜର୍ଣ୍ଣିଟା ଲାଗି ରହିଛି ଏବେ ବି।
ଆଚ୍ଛା, ଯେମିତି କହିଲେ କି ଥିଏଟର କି ଆମର କ୍ୟାମେରା ସାମ୍ନାରେ କଟ୍ ହୁଏ, ରିଟେକ୍ ହୁଏ, ତ ଟିକେ ଇଜି ଥାଏ ସମସ୍ତଙ୍କ ପାଇଁ, କିନ୍ତୁ ଥିଏଟରରେ ଆପଣଙ୍କୁ ୱାନ୍ ଟାଇମ୍ ପ୍ଲେ ମାନେ ପ୍ଲେ କରିବାର ଅଛି, ଯଦି ଷ୍ଟାର୍ଟ ହେଉଛି ତ ଏଣ୍ଡ ସେଇ ଭିତରେ ହିଁ କରିବାର ଅଛି, ଆପଣଙ୍କ ଭୁଲ ହଉ ଠିକ୍ ହଉ ରିଟେକ୍ ନାହିଁ। ତ ସେଇଟା କେତେ ଟଫ୍ ଥିଲା, କାରଣ ଆପଣ ଆକ୍ଟିଂ ବିଷୟରେ କିଛି ନଲେଜ ନଥିଲା, ଫାର୍ଷ୍ଟ ଥିଏଟର କରିଥିଲେ, ତ ସେଇଟା କେମିତି?
ଯେହେତୁ ଆକ୍ଟିଂ ବିଷୟରେ ନଲେଜ ନଥିଲା ଆଉ ଥିଏଟରରୁ ଷ୍ଟାର୍ଟ କଲି, ସେଇଟା ମୋ ପାଇଁ ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଥିଲା। ଆଉ ମାନେ ଥିଏଟର କ'ଣ କି ଆପଣ ରେଞ୍ଜଟା ବହୁତ ଖୋଲି ହେଇଯାଏ, ଆପଣ ସବୁ ରେଞ୍ଜକୁ ଯାଇପାରନ୍ତି। ତାପରେ କ୍ୟାମେରାରେ ବହୁତ ଡିଟେଲିଂରେ ମାଇନ୍ୟୁଟଲି କାମ କରିବାକୁ ପଡ଼େ, ଆଉ ଦୁଇଟାକ ଇକ୍ୱାଲି ଡିଫିକଲ୍ଟ, ମାନେ ବହୁତ ଅଲଗା ବି ଟେକ୍ନିକାଲିଟି ଦେଖିବାକୁ ଗଲେ theatre, stage acting, camera acting, ଏଥିରେ ସେ ଯେଉଁ ରିପିଟ୍ କରିବା ଜିନିଷଟା ବି ଡିଫିକଲ୍ଟ, ଏଥିରେ ଗୋଟେ ଫ୍ଲୋରେ କରିଦେଇଯିବ ସେଟା ବି ଇଜି। ତ ବହୁତ ସାରା ଡିପେଣ୍ଡ କରେ ଫ୍ୟାକ୍ଟର, ବଟ୍ ଦୁଇଟାକୁ ମୁଁ ଏନ୍ଜୟ କରେ। ଦୁଇଟା ଯାକର ତାର ନିଜସ୍ୱ ମଜା ଅଛି, ଦୁଇଟା ଯାକର ଅଲଗା ଟେକ୍ନିକାଲିଟିଜ୍ ଅଛି। ତ ଲୋକମାନେ ଭଲ ପାଇବା ଦେଉଛନ୍ତି, I think ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଫାଷ୍ଟ ଆପଣଙ୍କର ଥିଏଟର ଥିଲା?
ଆଜ୍ଞା।
ଯେତେବେଳେ ଯେମିତି କହିଲେ ଭୁବନେଶ୍ୱର ଆସିଲେ, ବେସ୍ ଆପଣଙ୍କର ଥିଏଟର ହିଁ ଷ୍ଟାର୍ଟ ହେଇଛି। ଯେତେବେଳେ ଷ୍ଟାର୍ଟିଂ କରିୟର ଆରମ୍ଭ କଲେ ବା ପ୍ରଥମ ଥିଏଟର ଯେତେବେଳେ ପ୍ଲେ କଲେ, କେତେ ନର୍ଭସନେସ୍ ଥିଲା, କେତେ ଏକ୍ସାଇଟେଡ୍ ଲେଭେଲ କେତେ ଥିଲା?
ସେତେବେଳେ ବେଶୀ ଏକ୍ସାଇଟେଡ୍ ଥିଲି, କିଛି ଗୋଟେ ନୂଆ କରିବାକୁ ଯାଉଛି ଯେଉଁଟା ମୁଁ କେବେ କରିନି। ମାନେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବାର କିଛି ମଜା ହିଁ ଅଲଗା। ସେଇଠି ଫିଡ଼ବ୍ୟାକ୍ ସାଙ୍ଗେ ସାଙ୍ଗେ ମିଳିଯାଏ। ବାକି ବହୁତ ଫ୍ଲୋରେ ସେଠି କାମ କରିବାର ଅପରଚ୍ୟୁନିଟି ମିଳେ। ତ ଯେତେବେଳେ ଫାର୍ଷ୍ଟ ପ୍ଲେ ମୁଁ କରିଥିଲି ଅନ୍ଧାୟୁଗ ବୋଲି, ଆମେ ଗୋଟେ 2014ରେ ପ୍ଲେ କରିଥିଲୁ। ସଞ୍ଜୟ କ୍ୟାରେକ୍ଟର, ମୁଁ ଗୋଟେ ମହାଭାରତର ଯେଉଁ ସଞ୍ଜୟ କ୍ୟାରେକ୍ଟର ସେଥିରେ ପ୍ଲେ କରିଥିଲି। ତ ବହୁତ ମେମୋରେବଲ୍ ସେ ଦିନ ଗୁଡ଼ା, କାହିଁକିନା ସେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଉଥିଲା ଜିନିଷ, ଆମେ ଏତେ ଜିନିଷ ଜାଣିନଥିଲୁ। ଫିର୍ ବି ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଅଧିକା ଥିଲା କି ଆମେ କିଛି ଗୋଟେ ଜିନିଷର ପାର୍ଟ ହେଇଛୁ। ତ ସେଇଠୁ ଯେହେତୁ ବେସ୍ଟା, ତ ଏବେଠୁ ଏବେ ବି ସେ ବି ଜର୍ଣ୍ଣିଟା ଚାଲି ରହିଛି।
ତ ଥିଏଟରରୁ କ୍ୟାମେରା, ତ
ନିହାତି।
ଆଜ୍ଞା।
ଫାଷ୍ଟ ଚାନ୍ସ କୋଉ ପ୍ରୋଜେକ୍ଟରେ ପାଇଥିଲା ଆଉ ଯେତେବେଳେ କଲ୍ ଆସିଥିଲା କେମିତି ଲାଗିଥିଲା ଆପଣଙ୍କୁ?
First feature film as a camera acting ମୁଁ କହିବି, ମୁଁ ଫାର୍ଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ପ୍ରଜାପତି ବୋଲି, ଯେଉଁଟାକି ବିରାଜ ରଥ ଭାଇଙ୍କ ଡିରେକ୍ସନ୍ ଆଉ ତାଙ୍କ କମ୍ପୋଜିସନରେ।
ଆଚ୍ଛା।
ଆଉ ଏଜ୍ ଫାର୍ଷ୍ଟ ଫିଚର ଫିଲ୍ମ କହିବି, ସେଇଟା ମୁଁ କ୍ଷଣିକା ଦ ଲଷ୍ଟ ଆଇଡ଼ିଆ, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କର, ତାଙ୍କର ସେଇଟା ମୋର ଫାର୍ଷ୍ଟ ଫିଚର ଫିଲ୍ମ, ଯେଉଁଟାକି ଅବଶ୍ୟ 2016ରେ ଅଗେନ୍ ଇଣ୍ଡିଆନ୍ ପାନୋରମା ଇଫିରେ ସିଲେକ୍ଟ ହେଇଥିଲା।
ଆଚ୍ଛା।
ଆଚ୍ଛା।
ତ ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ଇଫି ଜଏନ୍ ଯାଉଛି ଆଟେଣ୍ଡ କରିବା ପାଇଁ। ତ ବାକି
ତ ହୋପଫୁଲି ଆପଣ ବହୁତ ହି ଲକି, କାରଣ ଷ୍ଟାର୍ଟିଂରୁ ଆଜ୍ଞା
ଦୁଇ ଥର ଯାଇକି ଆସିଲେଣି।
ଆଜ୍ଞା
ହଁ, ନିହାତି, କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ସେଇ ଜୋନ୍ରେ ଯିବା ପାଇଁ। ଆଉ ସ୍ପେଶାଲି ଯଦି ଆମେ ଓଡ଼ିଶାକୁ ଯଦି ଆମେ ବିଲଙ୍ଗ କରୁଛେ, ତ ଓଡ଼ିଆ ଫିଲ୍ମ
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ଇଣ୍ଡଷ୍ଟ୍ରି ତ ବହୁତ ଯେମିତି କହେ କି ଧୀରେ ଧୀରେ ଡୁବି ଯାଉଥିଲା, ବଟ୍ ଏବେ ଗୋଟେ ନୂଆ ଆଶାର କିରଣ ଯେମିତି ଆଜ୍ଞା, ଦମନ ଯେମିତି, ତାପରେ ପ୍ରତୀକ୍ଷାକୁ ଯେମିତି ବହୁତ ରେସ୍ପନ୍ସ ମିଳିଛି।
ଗୋଟେ ସଞ୍ଜୀବନୀ ଭଳି ଦମନ ଆସିଛି, ତାପରେ ଗୋଟେ
ତ ନିହାତି ଦମନ ବିଷୟରେ ଯଦି ସମସ୍ତେ ପସନ୍ଦ କରୁଛନ୍ତି, ରବି କ୍ୟାରେକ୍ଟର ଆପଣଙ୍କର ଥିଲା, ତ ସେଇ
ଆଜ୍ଞା
ବେଶୀ ଲୋକ ଏବେ ଦୀପନ୍ୱିତକୁ ରବି ନାଁରେ ବୋଧହୁଏ ଲୋକ ଚିହ୍ନୁଛନ୍ତି।
ଆଜ୍ଞା, ତ ରବି ମୁଦୁଲି କ୍ୟାରେକ୍ଟରଟି କେତେ ଟଫ୍ ଥିଲା ଆପଣଙ୍କୁ, ଆଉ ଯେତେବେଳେ ବି ଆପଣଙ୍କୁ କଲ୍ ଆସିଥିଲା
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ
ପ୍ରଡକ୍ସନ ଟିମ୍ ତରଫରୁ, କେତେ ଖୁସି ଥିଲେ?
କ୍ୟାରେକ୍ଟରଟା ତ ବହୁତ ଟଫ୍ ଥିଲା, କାହିଁକିନା ଏମିତି କ୍ୟାରେକ୍ଟର ମୁଁ କରିନଥିଲି କେବେ।
ଲାଙ୍ଗୁଏଜରେ ପ୍ରୋବ୍ଲେମ। ଆଜ୍ଞା
ଲାଙ୍ଗୁଏଜରେ ଇଏ ଥିଲା। ତ ଫାର୍ଷ୍ଟ ଯେବେ ସ୍କ୍ରିପ୍ଟ ଆସିଥିଲା ମୋ ପାଖକୁ, ତ ଓଡ଼ିଆରେ ଲେଖା ହେଇଥିଲା ସ୍କ୍ରିପ୍ଟଟା, ମୋତେ କହିବାର ଥିଲା କି ଏ ଲୋକଟା ସେଇପଟିକାର।
ଆଜ୍ଞା
ତ ତାହେଲେ ତ ଲାଙ୍ଗୁଏଜ ତ ସେମିତି ହେବା ଦରକାର।
ଆଚ୍ଛା।
ତ ଫାର୍ଷ୍ଟ ଟ୍ରାଏ କଲି ଫୋନ୍ରେ କିଛିଟା କରିବା ପାଇଁ, ଯେଉଁ ସାଙ୍ଗମାନେ ଅଛନ୍ତି କି ସେଠିକାର ଲୋକ, ସେଟାକି ହେଇପାରିଲାନି।
ହୁଁ ହୁଁ
ତାପରେ ମୁଁ ଡିରେକ୍ଟର ପ୍ରଡ୍ୟୁସରଙ୍କୁ କହିଥିଲି କି ମୁଁ ସେପଟକୁ ଯିବାକୁ ଚାହୁଁଛି, ଯାଇକି ସେଠି ରହି ଯଦି କରିପାରିବି, ନହେଲେ ଜିନିଷଟା ଡେଲିଭର ହେଇପାରିବନି, ବହୁତ
ଆଚ୍ଛା। ହୁଁ ହୁଁ ହୁଁ
ଆଜ୍ଞା ଆଜ୍ଞା
ଫେକ୍ ଲାଗିବ।
ହୁଁ
ତ ଆକ୍ଟିଂରେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କି ଜିନିଷଟା ଫେକ୍ ନ ଲାଗୁ, ଜିନିଷଟା ବିଲିଭେବୁଲ୍ ହଉ।
ନିହାତି
ଆଜ୍ଞା
ତା ଯଦି ଜିନିଷଟା ସେ ବିଲିଭେବୁଲ୍ ହେଇଗଲା ନା, ତାହେଲେ ଆଉ ବାକି ଜିନିଷ କିଛି ମ୍ୟାଟର କରେନି।
ଆଜ୍ଞା
ତ ସେଇ ତା ଇଏ ପାଇଁ ସେଥିପାଇଁ ସେପଟୁ ଯିବାକୁ ପଡ଼ିଲା, ସେଠିକା ଲୋକଙ୍କ ସହିତ ମିଶିବାକୁ ପଡ଼ିଲା, ସେମିତି କେମିତି କଥା କୁହନ୍ତି, କେମିତି ଚାଲନ୍ତି, ବହୁତ ସାରା ଜିନିଷ କାମ ହେଇଥିଲା।
ନିହାତି ନିହାତି।
I think ଆମ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ସେତିକି thank you କି ମୋତେ ସେତିକି ସ୍ପେସ୍ ଦେଲେ, ସେଇ ପ୍ରିପାରେସନ୍ ଇମ୍ପୋର୍ଟାନ୍ସଟା ବୁଝିଲେ, ଯେଉଁଟା ପ୍ରତୀକ୍ଷାରେ ବି ହେଇଛି
ଆଜ୍ଞା
ଆଚ୍ଛା।
କି ଆକ୍ଟର ପାଇଁ ପ୍ରିପାରେସନ୍ଟା କେତେ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଭଲ ପ୍ରିପେୟାର କରିଥିବେ, ସେଇଟା ସ୍କ୍ରିନ୍ରେ ସେତେ ଭଲ ରିଫ୍ଲେକ୍ଟ କରିବ।
ଆଜ୍ଞା, ନିହାତି।
ସେତେ ହୁଁ ହୁଁ ହୁଁ
ଆଜ୍ଞା
ତ ରବୀନ୍ଦ୍ର ମୁଦୁଲି କ୍ୟାରେକ୍ଟରଟା ବି ସେମିତି। ବାକି ସେଇଠିକାର ଲୋକ ଯେଉଁମାନେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଆମର ଯେ ଲାଇନ୍ ପ୍ରଡ୍ୟୁସର ସେଠି ବିଜୟ ପାତ୍ର ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଥିଲେ ପର୍ସନାଲି, ସ୍କ୍ରିପ୍ଟ ଉପରେ କାମ କରିବା, ପ୍ରତିଟି ୱାର୍ଡ଼କୁ କେମିତି ପ୍ରନାଉନ୍ସ କରିବା, କାହିଁକିନା ମୋ ଘର ବାଲେଶ୍ୱର, ମୁଁ ଭୁବନେଶ୍ୱର ରହି କାମ କରେ, କୋରାପୁଟ ସହିତ ଦୂର ଦୂର ମୋର କିଛି ସମ୍ପର୍କ ନାହିଁ।
ଆଜ୍ଞା, ଭୁବନେଶ୍ୱର। ଆଜ୍ଞା।
ଯେତେବେଳେ ଫିଲ୍ମ ଦେଖିଲା ପରେ ଲୋକମାନେ କହୁଛନ୍ତି, ଆରେ ତମେ ସେଠିକାର ନୁହେଁ, ତ ସେଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ହଁ, ମୁଁ ଏତିକି ଆଚିଭ୍
ସେଠି ଆଜ୍ଞା
କି ଲୋକମାନେ ଟ୍ରଷ୍ଟ କରିନେଇଛନ୍ତି କି ରବି
କରିବାକୁ ଚାହୁଁଥିଲି କି ତମେ ସେଇଠିକାର।
ଆଜ୍ଞା
କ୍ୟାରେକ୍ଟରଟି ସେଇ ଜାଗାର ବୋଲି।
ତ ଇଭିନ୍ ଯେଉଁମାନେ ମାଲକାନଗିରିର ହିଁ ବାସିନ୍ଦା, ଯେଉଁମାନେ ସେଇଠିକାର ଲୋକ, ସେମାନଙ୍କ ମନରେ ଗୋଟେ ବିଶ୍ୱାସ ଆସିଯାଇଛି କି ଇଏ ସେଇପଟିକାର ଲୋକ ବୋଲି।
ହଁ,
ଆଜ୍ଞା, ତ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଗୋଟେ ଆକ୍ଟର ପାଇଁ।
ମୋ ପାଇଁ ଏଇଟା, ହଁ, ମୁଁ ଯେତେବେଳେ ଫାର୍ଷ୍ଟ ଟ୍ରାଏ କରିଥିଲି କି ଆଟଲିଷ୍ଟ ଲୋକମାନଙ୍କ ସେତିକି ବିଲିଭ୍ ଆସିଯାଉ କି ମୁଁ ସେଇପଟିକାର ବୋଲି।
ଆଜ୍ଞା ଆଜ୍ଞା, ସେଇ କ୍ୟାରେକ୍ଟର ଯେତେବେଳେ ଆପଣ ନଉଛନ୍ତି, ତ ଲୋକମାନଙ୍କୁ ସେତିକି କନେକ୍ଟ କରିବା ଦରକାର କି
ନିହାତି।
ଆଜ୍ଞା,
ନାଇଁ ଦୀପନ୍ୱିତ କି ଲୋକ ଭୁଲିଯିବେ, ବଟ୍ ସେ ରବି
ନିହାତି ନିହାତି ନିହାତି।
ରବି
କ୍ୟାରେକ୍ଟରଟାରୁ ମନେ
ଯଦି
କ୍ୟାରେକ୍ଟରଟିକୁ ମନେ
ରଖିବେ।
ମୁଁ ସେଠି ଦେଖା ହେଇଗଲି, ତାହେଲେ ମୁଁ ଏଜ୍ ଆକ୍ଟର ଫେଲ୍ ହେଲି।
ରଖିବେ। ହଁ,
ଆଜ୍ଞା
ଯଦି ସେ ରବୀନ୍ଦ୍ର ମଧ୍ୟ ଦୀପନ୍ୱିତ ଦେଖା ହେଇଗଲା,
ନିହାତି।
ଆଜ୍ଞା
ତାହେଲେ ଏଜ୍ ଏନ୍ ଆକ୍ଟର ମୁଁ ଫେଲ୍ ହେଲି ସେଠି। ତ ଥ୍ରୁ ଆଉଟ୍ ଦି ସେ କ୍ୟାରେକ୍ଟରଟା କେମିତି କ୍ୟାରି କରିବା ଇଚ୍ ସିନ୍ରେ, ସେଇଟା ବହୁତ ଚ୍ୟାଲେଞ୍ଜ ଥିଲା।
ଆଜ୍ଞା
ଆଉ ଲୋକମାନେ କୋଉଠି ନା କୋଉଠି ଦମନ ଜରିଆରେ, ମୁଁ ଏତିକି thank you କହିବି ସମସ୍ତଙ୍କୁ କି ହଲ୍କୁ ଆସି ଫିଲ୍ମଟା ଦେଖିଲେ, ତ କୋଉଠି ନା କୋଉଠି ଲୋକମାନେ ପ୍ରୁଫ୍ କଲେ କି ସେମାନେ ଭୁଲ ନୁହନ୍ତି, ସେମାନେ କେବେ ଭୁଲ ନଥିଲେ।
ଆଜ୍ଞା
ଭଲ ମୁଭି ଆସିଲେ ନିହାତି
ଆଜ୍ଞା, ନିହାତି।
ଆମେ ଯେତେବେଳେ ସବୁ ଦୋଷ ଲଦି ଯାଉଥିଲା କି ଅଡ଼ିଏନ୍ସ ଏଇଟା ଦେଖିବେନି, ସେଟା
ଦେଖିବେ, ହଲକୁ ଯିବେ। ହୁଁ ହୁଁ
ଆଜ୍ଞା, ନିହାତି।
ଦେଖିବେନି, ତ ସେଇଟାକୁ ସେମାନେ ରିଜେକ୍ଟ କଲେ, ଯେଉଁଟାକି ହଁ, ଯେମିତି ଦମନ ଗୋଟେ ବହୁତ ଫିଲ୍ମ ପାଇଁ ଗୋଟେ ଭଏସ୍ ହବ କି ଆମର କନସେପ୍ଟ ୱାଇଜ୍ ଭଲ ଫିଲ୍ମ କଲେ
ସେ କନସେପ୍ଟଟା କି ପୁରା ଚେଞ୍ଜ ହେଇଗଲା। ଆଜ୍ଞା
ହୁଁ
ଅଡ଼ିଏନ୍ସ ଅଛନ୍ତି ଆକ୍ସେପ୍ଟ କରିବା ପାଇଁ। ତ ସେଇ ଦୋଷଟା ଆଟଲିଷ୍ଟ ଦିଅନ୍ତୁନି କି ଏଇଟା ଦେଖିବେନି, ସେଟା ଦେଖିବେନି।
ଆଜ୍ଞା, ନିଶ୍ଚୟ।
ଭଲ ଫିଲ୍ମ କଲେ ତା ପାଇଁ ଅଡ଼ିଏନ୍ସ ଆଗରୁ ବି ଥିଲେ, ଏବେ ବି ଅଛନ୍ତି,
ଆଜ୍ଞା
ଏବେ ବର୍ତ୍ତମାନ ବି ହାଉସଫୁଲ ଚାଲିଛି ଦମନ।
ଏବେ ବି ହାଉସଫୁଲ୍ ଚାଲିଛି।
ହଁ,
ଆଉ ସବୁଠୁ ମୋତେ ଖୁସିର କଥା କି ଯେଉଁମାନେ ଦମନ ଦେଖିକି ଆସୁଛନ୍ତି, ସେମାନେ କହୁଛନ୍ତି ଭାଇ ଆମେ ପ୍ରତୀକ୍ଷା ନିହାତି ଯିବୁ ଦେଖିବାକୁ।
ଆଜ୍ଞା, ନିହାତି ନିହାତି।
ତ ମୁଁ ଗୋଟେ ଏଜ୍ ଏନ୍ ଆକ୍ଟର ସେତିକି ଆସୁରାନ୍ସ ପାଉଛି ଆଉ କନଫିଡେନ୍ସ ଅଛି।
କି ଦମନକୁ ଯେତିକି ଭଲ ପାଇବା ଲୋକ ଦେଇଛନ୍ତି, ପ୍ରତୀକ୍ଷାକୁ ବି ସେତିକି ଭଲ ପାଇବା ଦେବେ।
ନିହାତି। ଯେମିତି କଥା ହଉଥିଲେ କି ଆମେ ରବି କ୍ୟାରେକ୍ଟର ବିଷୟରେ,
ନିହାତି।
ଆଜ୍ଞା।
ତ ସେଇ ଫିଲ୍ମର ଗୋଟେ ଡାଇଲଗ ଥିଲା କି ଆପଣଙ୍କର ଯେତେବେଳେ ଆପଣଙ୍କର ବନ୍ଧୁକ ଲାଗୁଛି ଆପଣଙ୍କର ଆଉ ଆପଣ ସାଲେରୀ ବିଷୟରେ ଗୋଟେ କହୁଛନ୍ତି, ତ ନିହାତି ସେଇ ଡାଇଲଗଟା ଟିକେ ଶୁଣିବାକୁ।
ସେଇଟା ବହୁତ ପ୍ରାକ୍ଟିସରେ କରାହେଇଥିଲା। ମୋତେ କ'ଣ କି କ୍ୟାରେକ୍ଟର ପଶିବାକୁ ଯେତେ ଟାଇମ୍ ଲାଗେ, ବାହାରିବାକୁ ବେଶୀ ଟାଇମ୍ ଲାଗେ।
ଆଚ୍ଛା
ତ ମୁଁ ରବୀନ୍ଦ୍ର ମୁଦୁଲି କ୍ୟାରେକ୍ଟର ପରେ ଯେଉଁ କ୍ୟାରେକ୍ଟର କଲି, ସେଇ ଆକ୍ସେଣ୍ଟଟା ରହିଯାଇଥିଲା। ମୁଁ ବହୁତ କଷ୍ଟ ତା ଭିତରୁ ବାହାରିଛି।
ଆଚ୍ଛା
ତ ସେଇଟା ମନେ ନାହିଁ ଏକ୍ଜାକ୍ଟଲି, ବଟ୍ ସେଇ ଟାଇମ୍ରେ ସେଇଟା ବହୁତ ପ୍ରାକ୍ଟିସ୍ କରାହେଇକି ବହୁତ ଜିନିଷ ତା ଉପରେ କାମ କରାହେଇଥିଲା। I think ସେଇଟା ହଲ୍ରେ ସେତିକି ମଜା ଲାଗିବ, ଡାଇଲଗ୍ ଏମିତି କହିଲେ ତାକୁ ସେତିକି ଜଷ୍ଟିସ୍ ମିଳିବନି।
ଆଜ୍ଞା।
ଆଚ୍ଛା,
ଯେମିତି କହୁଥିଲେ କି ଲାଙ୍ଗୁଏଜ ପ୍ରୋବ୍ଲେମ କଥା କୁହନ୍ତୁ, ସେଠି ୱାର୍କସପ୍ ହେଇଥିଲା, କାରଣ ଯଦି ସେଇ ଫିଲ୍ମ କଥା କହିବା ତ ନିହାତି ସେଠି ବୋଧେ ବାବୁଶାନ ଆଉ ଆପଣ ଦୁଇ ଜଣ ହିଁ ପ୍ରଫେସନାଲ।
ଆଜ୍ଞା।
ଛାଡ଼ିଦେଲେ ଆଉ କେହି ନଥିଲେ, ସବୁ ଥିଏଟର
ଆଜ୍ଞା, ଆଉ ସବୁ ଥିଏଟର
ବାକି ସବୁ
ଆର୍ଟିଷ୍ଟ ଥିଲେ।
ଆଉ ସେଇଠିକାର ଲୋକ।
ସେଇଠିକାର ଲୋକାଲ ଥିଏଟର ଗ୍ରୁପ୍, ଜୟପୁର ହେଲା, କୋରାପୁଟ ହେଲା, ସୁନାବେଡ଼ା, ଏଇ ତିନିଟା ଥିଏଟର ଗ୍ରୁପରୁ ହିଁ ଲୋକମାନେ।
ଆଜ୍ଞା ଆଜ୍ଞା, ନା ସେମାନେ କ୍ୟାମେରା ବିଷୟରେ ଜାଣିଛନ୍ତି ନା ଏମିତି ବି ବହୁତ ଜାଗାରେ।
ସେମାନେ ଥିଏଟର ଆର୍ଟିଷ୍ଟ ଥିଲେ, ସେମାନେ ସବୁ ଥିଏଟର ଆର୍ଟିଷ୍ଟ ଥିଲେ।
ସମସ୍ତେ ଥିଏଟର ଆର୍ଟିଷ୍ଟ, ବଟ୍ କ୍ୟାମେରା ସମସ୍ତଙ୍କ ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ଥିଲା।
ହୁଁ ହୁଁ ହୁଁ
ଆଜ୍ଞା
ତ ଆମେ କିଛି ଦିନ ଆଗରୁ ଯାଇକି ୱାର୍କସପ୍ କଲୁ ତାଙ୍କୁ, କ୍ୟାମେରା ଆକ୍ଟିଂ କ'ଣ, ସେଥିରେ କ'ଣ କରିବାକୁ ପଡ଼େ, ଆପଣ ସେଇ ଜିନିଷଟାକୁ ବାରମ୍ବାର ଦୁଇ ତିନି ଥର କରିବାକୁ ପଡ଼େ, ସେଇଟା ଜଣା ନଥିଲା ସେମାନଙ୍କୁ। ତ ସେମାନେ ଏତେ ଇଣ୍ଟରେଷ୍ଟେଡ୍ ଥିଲେ ନା, ତାଙ୍କ ପାଇଁ ଫିଲ୍ମଟା ଗୋଟେ ଏତେ ବଡ଼ ଜିନିଷ ଥିଲା, ସେମାନେ ଜି ଜାନ୍ ଲଗେଇ ଯାଇଥିଲେ ତା ପାଇଁ।
ଆଜ୍ଞା ଆଜ୍ଞା
ତ ତାଙ୍କୁ ବହୁତ thank you କହିବି ସବୁ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଏତେ ଭଲ କି ପରଫର୍ମ କରିଛନ୍ତି, ଆଉ ଲୋକମାନଙ୍କୁ ସେଇଥିପାଇଁ ସେତେ ରିଏଲ୍ ଲାଗୁଛି ଜିନିଷଟା।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ହେଇକି ବି ବହୁତ ରିଏଲ ଆକ୍ଟିଂ ସେମାନଙ୍କର ଅଛି ତା ଭିତରେ।
ବହୁତ ବହୁତ ବହୁତ। ଯେମିତିକି ଆମେ ଗୋଟେ ପ୍ରୁଫ୍ ହେଲା ନା କି ଆର୍ଟିଷ୍ଟ ମାନେ କେବଳ କଟକ ଭୁବନେଶ୍ୱରରେ
ହୁଁ ହୁଁ ହୁଁ
କଟକ ଭୁବନେଶ୍ୱର ନୁହେଁ।
ନାହାନ୍ତି। ଆପଣ ଯଦି ଓଡ଼ିଶାରେ ଯେକୌଣସି ଜାଗାକୁ ଯାଇକି ୱାର୍କସପ୍ କରି ଲୋକମାନଙ୍କୁ ଟ୍ରେନ୍ କରିପାରିବେ, ତାହେଲେ ଆମେ କଣ୍ଟେଣ୍ଟ କେଉଁଠି ବି ତିଆରି କରିପାରିବେ।
ଆଜ୍ଞା।
ନିହାତି ନିହାତି ନିହାତି।
ତ ସେଠିକି ଯାଇକି ରହିକି ୱାର୍କସପ୍ କରିକି ସେମାନଙ୍କ ଲାଙ୍ଗୁଏଜ ସହିତ ସେମାନଙ୍କ କଲଚର ସହିତ ମିଶିକି କ'ଣ ଏକ୍ସପିରିଏନ୍ସ ଅଛି ଏମିତି ଗୋଟେ କୁହନ୍ତୁ କି ଆପଣ କେବେ ଭୁଲିବେନି ସେ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ଭଲ ଲାଗେ। ମାନେ ଯେତେବେଳେ ସୁଟିଂ ସବୁ ସରିଗଲା, ସବୁ ଏକ୍ସପିରିଏନ୍ସଟା ଜଣାପଡ଼ିଲା ଯେତେବେଳେ ଆମେ ସବୁ ସାରିକି ଫେରିଲୁ। ଯେତେବେଳେ ଘରେ ମୁଁ ଫେରିଲି ନା, କିଛି ଦିନ ବହୁତ ମାନେ ଅଡ୍ ଲାଗିଲା, ଅକ୍ୱାର୍ଡ ଲାଗିଲା, ଲାଗିଲା ଆଉ କେଉଁଠି ପଳେଇ ଆସିଛି କ'ଣ।
ଆଚ୍ଛା, ଅକ୍ୱାର୍ଡ।
ତ ପୁଣି ଏଠିକା ସହିତ କୋପ୍ ଅପ୍ କରିବା ପାଇଁ ଗୋଟେ ଟାଇମ୍ ଲାଗିଲା। ତ ସେଇଠୁ ଜଣାପଡ଼ିଲା କି ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ସେ ସୁଟ୍ ବେଳେ କହିବି କି ପ୍ରି ପ୍ରଡକ୍ସନ୍ ବେଳେ କହିବି, ସେ ୱାର୍କସପ୍ ବେଳେ କହିବି, ଗୋଟେ ବାଇକ୍ ଧରି ମୁଁ ବହୁତ ଜାଗା ବୁଲିଛି, ସେଠି ବହୁତ ଘର ଘର ବୁଲିଛି, ଲୋକଙ୍କ ସହିତ ମିଶିଛି, ସେଠିକାର ଫାର୍ମାସିଷ୍ଟ ମାନେ କ'ଣ କରନ୍ତି କ'ଣ ନାହିଁ, ତାଙ୍କ ଡ୍ୟୁଟି ଲାଇଫ୍ କେମିତି, ତାଙ୍କ ଫ୍ୟାମିଲି ଲାଇଫ୍ କେମିତି, ବହୁତ ସାରା ଜିନିଷ ଫିଲ୍ମରେ, ଫିଲ୍ମ ପାଇଁ ବହୁତ ସାରା ଜିନିଷ ଜାଣିପାରିଛି।
ଆଜ୍ଞା
ସେଠିକା ଲୋକମାନେ ବହୁତ ସିମ୍ପଲ୍, ବହୁତ, ଆଉ ତାଙ୍କ ହସ୍ପିଟାଲିଟି ବହୁତ ଭଲ, ସେମାନେ ବହୁତ ଭଲ କେୟାର କରନ୍ତି, ଏମିତି କିଛି ଅସୁବିଧା ନ ହଉ, ଏସବୁ ବହୁତ ଭଲ।
ଆଜ୍ଞା ଆଚ୍ଛା। ତ ନିହାତି ଆକ୍ଟିଂ ତ ବହୁତ ସକ୍ସେସ୍ ପାଇଲେଣି। ବାଲେଶ୍ୱରରେ ଯେମିତି କହିଲେ କି ଭୁବନେଶ୍ୱରର ଜର୍ଣ୍ଣି, ତ ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ବହୁତ ସପୋର୍ଟିଭ। ମୁଁ ବିଟେକ୍ ବ୍ୟାକଗ୍ରାଉଣ୍ଡ, ତ କେଉଁଠି ନା କେଉଁଠି ଘରେ ସପୋର୍ଟ ନଥିଲେ ଏତେ ଜାଗା ପହଞ୍ଚିବାଟା ବହୁତ ଡିଫିକଲ୍ଟ।
ଆଜ୍ଞା ନିହାତି।
ଘରେ ସମସ୍ତେ ବହୁତ ସପୋର୍ଟିଭ, ବହୁତ ଆଶାବାଦୀ, ବହୁତ ହୋପଫୁଲ୍, ଆଉ ସମସ୍ତେ ବହୁତ ପଜିଟିଭ୍ କି କିଛି ନା କିଛି ହେବ ଆଗକୁ। I think ଦମନ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ହେଇଛି, ଆଗକୁ ଆହୁରି ଜର୍ଣ୍ଣି ବାକି ରହିଛି, ମୋତେ ବହୁତ କିଛି ପ୍ରୁଫ୍ କରିବାର ବି ଅଛି ସମସ୍ତଙ୍କୁ। I guess ସେ ଟାଇମ୍ ଆଗକୁ ଆଗକୁ ଆସିବ।
ନିହାତି। ଏତେ ଭଲ ପାଇବା ମିଳୁଛି, ତା ସହିତ ଲୋକମାନେ ଏତେ ପସନ୍ଦ କରୁଛନ୍ତି, ଦୀପନ୍ୱିତ ତ କହିବିନି, ରବିଙ୍କୁ ଏତେ ପସନ୍ଦ କରୁଛନ୍ତି, ଏତେ ହ୍ୟୁଜ୍ ଅଫ୍ ରେସ୍ପନ୍ସ ଯେତେବେଳେ ମିଳିଛି, ଯେତେବେଳେ ବାହାରକୁ ଯାଉଛନ୍ତି କେତେ ଫ୍ୟାନ୍ସ ମୁଭମେଣ୍ଟ କେମିତି କ'ଣ ରହୁଛି?
ବହୁତ ଭଲ ଲାଗୁଛି, ଲୋକମାନେ ଚିହ୍ନୁଛନ୍ତି, ଲୋକମାନେ ଜାଣୁଛନ୍ତି, ଆଉ ଲୋକମାନେ 21ଟା ଗିୟର ସାଇକେଲ କଥା ଉଠାଉଛନ୍ତି ସମସ୍ତେ। ତ କୋଉଠି ନା କୋଉଠି କ୍ୟାରେକ୍ଟରଟା ତ ଲୋକମାନଙ୍କ ମନରେ ଛାପ ହେଇକି ରହିଯାଏ ନା, ତ ଲାଗେ କୋଉଠି ନା କୋଉଠି ସେ ପରିଶ୍ରମର ମୂଲ୍ୟ ଅଛି, ସେଇ ପ୍ରିପାରେସନର ମୂଲ୍ୟ ଅଛି।
ହୁଁ
ଲୋକମାନେ ଓଡ଼ିଆ ଫିଲ୍ମରେ ବି ପରଫର୍ମାନ୍ସକୁ ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି।
ନିହାତି ନିହାତି ନିହାତି
ଆଜ୍ଞା
ଏମିତି ବାହାର ଫିଲ୍ମରେ ଆରେ ଏଇ ଫିଲ୍ମର ଏଇ ସିନ୍ଟା ମନେ ଅଛି, ତ ଡିସ୍କସନ୍ ହୁଏ। ତ ଗୋଟେ finally there is an Odia film ଯୋଉଠିକି ଆମେ ଏଇ ବିଷୟରେ ବି କଥା ହେଉଛୁ
ଆଜ୍ଞା ଆଜ୍ଞା
ନିହାତି।
କି ସେ ଡଙ୍ଗା ସିନ୍ଟା ଭଲ ଲାଗିଲା, କି ସେ ଲାଷ୍ଟ ସିନ୍ଟା ଭଲ ଲାଗିଲା, ଡେଲିଭରି ସିନ୍ଟା ଭଲ ଲାଗିଲା। ତ ଲୋକମାନେ ବହୁତ, I think ଲୋକମାନେ ଆଗରୁ ବି ସେତିକି ତାଙ୍କ ଟେଷ୍ଟ ଭଲ ଥିଲା, ଆମେ ତାଙ୍କୁ ସେତିକି ଭଲ ଜିନିଷ ଯୋଗେଇ ପାରୁନଥିଲୁ।
ହୁଁ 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 ହୁଁ
ଆଜ୍ଞା
ତ ଏବେ ସେତିକି ଯୋଗେଇ ପାରୁଛୁ ବୋଲି ଲୋକମାନେ ସେତିକି ଆପ୍ରିସିଏଟ୍ କରୁଛନ୍ତି।
ହୁଁ ଯଦି ଏଇ ହିସାବରେ ମୁଭି ଆସେ, ଲୋକମାନେ ନିହାତି ଆଗକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ।
ତ ଆଗକୁ ନିହାତି ଲୋକ କ'ଣ କି ଭଲ ଫିଲ୍ମ ଦେଖି ଆସୁଥିଲେ, ଲୋକ କେବଳ ଭଲ ଓଡ଼ିଆ ଫିଲ୍ମ ଦେଖୁନଥିଲେ,
ହୁଁ ହୁଁ
ଆଜ୍ଞା।
ଲୋକେ ବାହାର ଫିଲ୍ମ ଭଲ ଦେଖୁଥିଲେ।
ନିହାତି ନିହାତି।
ତ ଲୋକମାନଙ୍କ ଟେଷ୍ଟ ସବୁବେଳେ ଭଲ ଥିଲା।
ହୁଁ
ତେବେ ଗୋଟେ ଭଲ ଓଡ଼ିଆ ଫିଲ୍ମ ସେଇ ରେସ୍ରେ ଆସିଛି, ତ ଲୋକମାନେ ସେଥିପାଇଁ ବହୁତ ପ୍ରାଉଡ୍ ଆଉ ବହୁତ ଖୁସି ବି।
ବହୁତ ଖୁସିରେ
ନିହାତି
ଆଜ୍ଞା।
ଦେଖୁଛନ୍ତି ବି ନିହାତି। ଯଦି ସବୁ ଆକ୍ଟର ମାନଙ୍କର ଗୋଟେ ଇଚ୍ଛା ଥାଏ କି ଆଜ୍ ଏ ଲିଡ୍ ତ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥାଏ, ଯେତେବେଳେ ପୋଷ୍ଟର ଲାଗେ ତ ସମସ୍ତଙ୍କ ହୋପଫୁଲି ଇଚ୍ଛା ଥାଏ କି ନାଇଁ ମୋର ବି ଗୋଟେ ପୋଷ୍ଟର ଲାଗୁ, ହୋର୍ଡିଂ ଲାଗୁ। ତ ଯେତେବେଳେ ପୋଷ୍ଟର ଦେଖିଥିଲେ ଆପଣଙ୍କୁ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଥିଲା ଯେତେବେଳେ ଷ୍ଟାର୍ଟିଂରେ ମାନେ ଜିନିଷ ଗୁଡ଼ା ଷ୍ଟାର୍ଟ ହେଇଥିଲା, ଏତେ ବଡ଼ ଇମାଜିନ୍ କରିନଥିଲି କି ଏତେ 2014ରୁ ଷ୍ଟାର୍ଟ ହେଲା 8 ବର୍ଷ ଭିତରେ।
ଆଜ୍ଞା
ତ ବାକି ଏଇ ଫିଲ୍ମ ପାଇଁ ମୁଁ thank you କହିବି ଅନୁପମ ଭାଇକୁ, ଏଜ୍ ଏ ଲିଡ୍ ମୋ ଉପରେ ସେ ଏତେ ବଡ଼ ଟ୍ରଷ୍ଟ କଲେ, ଏତେ ବଡ଼ ଗୋଟେ ରିସ୍କ ନେଲେ। I think ଲୋକମାନେ ଏବେ ରେଜଲ୍ଟ ଦେବେ ଡିସେମ୍ବର 2ରେ କି ସେଇଟା କେତେ ଦୂର ତାଙ୍କୁ ଭଲ ଲାଗୁଛି। ବାକି ପୋଷ୍ଟର୍ସ ଆଉ ହୋର୍ଡିଂ ଦେଖି ତ ଏଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଭଲ ହିଁ ଲାଗେ, ବଟ୍ ସେଇଠି ରେସ୍ପନ୍ସିବିଲିଟି ସରିଯାଏନି।
ନିହାତି।
ସେ ପୋଷ୍ଟରଟା ଭଲ ଲାଗେ ସହିତ ଲୋକଙ୍କୁ ସ୍କ୍ରିନ୍ରେ ବି ଭଲ ଲାଗିବା ଦରକାର, ନହେଲେ ପୋଷ୍ଟର ତ ଆଜିକାଲି ବହୁତ ଜଣଙ୍କର ଲାଗୁଛି ସେଥିରେ।
ଲୋକ
ନିହାତି ଭଲ ପାଇବା ଯେତିକି ମିଳି ସାରିଛି, ଆଶା କରୁଛୁ ପ୍ରତୀକ୍ଷାକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିବ, ନୋ ଡାଉଟ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତିକି ବି ଏତେ ଏବେ ରେସ୍ପନ୍ସ ଅଛି, ଲାଗୁଛି ବହୁତ ହି ଭଲ ପାଇବା ମିଳିବ। ଯେତିକି ଦମନକୁ ମିଳିଛି, ପ୍ରତୀକ୍ଷାକୁ ମଧ୍ୟ ସେତିକି ମିଳିବ। ଆମେ ମଧ୍ୟ ଆଶା କରିବୁ ପ୍ରତୀକ୍ଷା ଆପଣଙ୍କର ଡିସେମ୍ବର 2ରେ ରିଲିଜ୍ ହେଉଛି, ତ ସମସ୍ତେ ଯିବେ, ତା ସହିତ ପ୍ରତୀକ୍ଷାକୁ ଭଲ ପାଇବା ଦେବେ ଯେତିକି ଦମନକୁ ଭଲ ପାଇବା ମିଳିଛି।
2ରେ। ଆଜ୍ଞା,
ନିହାତି ଯଦି ଦେଖିବା ପ୍ରତୀକ୍ଷାରେ ଯେମିତି କହିଲେ ଦୁଇଟି ଗୀତ ରହୁଛି, ତା ସହିତ ତିନୋଟି ଗୀତ, ଆଉ ଗୋଟେ ଗୀତ ମଧ୍ୟ ଅଛି, କ'ଣ ସେଇଟା ଅଛି?
ତିନିଟି ଗୀତ ଅଛି, ଆଉ ଗୋଟେ ଅଛି ଯେଉଁଟା ବିଭାସ ରଥ କମ୍ପୋଜ କରିଛନ୍ତି, ସେଥିରେ ପ୍ରିୟରଞ୍ଜନ ସାହୁ ଲିରିକ୍ସ ଲେଖିଛନ୍ତି, ବିଭାସ ରଥ ବି ଗାଇଛନ୍ତି, ତୁ ଆଉ ମୁଁ ବୋଲି ଗୋଟେ ଗୀତ ଅଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ସେ ଗୀତଟି କେମିତି କ'ଣ ଥିଲା?
ସେ ଗୀତରେ ବହୁତ ସୁନ୍ଦର, ମାନେ ଓଡ଼ିଶାରେ ଏମିତି ଗୀତ ବହୁତ କମ୍ ହୁଏ, ଯେଉଁଟା ଇଣ୍ଡି ପପ୍ ଟିକେ ଟିକେ ୱେଷ୍ଟର୍ଣ୍ଣ ଆପ୍ରୋଚର ଗୀତଟା ହେଇଥିବ, ବହୁତ ହି ସୁଦିଂ ଲିରିକ୍ସ, ଯେଉଁଟାକୁ ଆପଣ ରାତିରେ ଏକା ଶୁଣିପାରିବେ, ବହୁତ ଏତେ ସଫ୍ଟ ରୋମାଣ୍ଟିକ୍ ସଙ୍ଗ, ଯେଉଁଟାକି ବହୁତ ଭଲ ଲାଗୁଛି ଲୋକଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୋକ ୟୁଟ୍ୟୁବରେ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି କି ଏମିତି ଗୀତ ଓଡ଼ିଶାରେ ଆଗରୁ ହେଇନଥିଲା।
ଆଜ୍ଞା,
ତିନୋଟି ଯାକ ଗୀତ ଭିତରୁ ଆପଣଙ୍କର ପର୍ସନାଲ ଫେଭରାଇଟ୍ କୋଉଟା ବେଶୀ ଭଲ ଲାଗେ ନା ତିନୋଟି ଯାକ?
ନିହାତି ବହୁତ ଯେମିତି
ପର୍ସନାଲ ଫେଭରେଟ୍ ବହୁତ, ତିନିଟା ଯାକ ବହୁତ କ୍ଲୋଜ୍ ଟୁ ହାର୍ଟ, ବଟ୍ କହରେ ଆକାଶ କେଉଁଠି ନା କେଉଁଠି ମୋ ପାଇଁ ଗୋଟେ, ମାନେ ଯେହେତୁ ମୋତେ ସେଇଟା ପର୍ସନାଲି ବହୁତ ହେଲ୍ପ କରିଥିଲା ସଞ୍ଜୟ କ୍ୟାରେକ୍ଟରକୁ ବିଲ୍ଡ କରିବାରେ, ତ ସେଇଟା ମୁଁ କେଉଁଠି ନା କେଉଁଠି ମନରେ ଗୋଟେ ଅଲଗା ଜାଗା କରି ରହିଯାଇଛି।
ହୁଁ, ନିହାତି।
ନିହାତି କଥା ହବା। ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି, କଥା ହବା।
ଆଜ୍ଞା,
ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର, good morning.
Very good morning. କିଏ କହୁଛନ୍ତି?
ମୁଁ ଭଞ୍ଜନଗରରୁ ମନସ୍ୱିନୀ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ହଁ, ବହୁତ ବଢିଆ ଅଛି।
ଆଚ୍ଛା, ଆଜି ଆମ ସହିତ ଦୀପନିତ ଅଛନ୍ତି, କଥା ହୁଅନ୍ତୁ।
ଆଚ୍ଛା, good morning sir.
Good morning.
Sir, ଆପଣଙ୍କ ରୋଲ ବହୁତ ବଢିଆ ହେଇଛି, କମ୍ପାଉଣ୍ଡର ରୋଲ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ,
ତ ଆପଣଙ୍କ ସହିତ ମୁଁ ଆଜି କଥା ହେଇ ବହୁତ ଖୁସି।
Thank you. Film ଦେଖିଲେ
ଆଚ୍ଛା, ନାଇଁ, ଟିଭି ଶୋ ମାଧ୍ୟମରେ ହିଁ ଆପଣ ଦେଖି ବହୁତ ଖୁସି।
ନା?
ଆଉ ଆପଣଙ୍କ ରୋଲ ବି ବହୁତ ବଢିଆ ହେଇଛି।
ଫିଲ୍ମ ଦେଖିଲେ ଆପଣ? ହଲ୍ରେ ଫିଲ୍ମ ଦେଖିଲେ?
ମ୍ୟାଡାମ, ଆପଣ ଦମନ ମୁଭି ଦେଖିଲେଣି?
ଆଚ୍ଛା।
ହ୍ୟାଲୋ,
ହଁ।
ଦମନ ମୁଭି ଆପଣ ଦେଖିଲେଣି ହଲରେ?
ନାଇଁ, ହଲ୍ ସେ ମୁଁ ଯାଇନି, ବଟ୍ ଯିବି।
ଆଚ୍ଛା,
ଯାଆନ୍ତୁ ଯାଆନ୍ତୁ, ହଲ୍କୁ ଯାଇକି ଦେଖନ୍ତୁ ଫିଲ୍ମଟା।
ଆଚ୍ଛା,
ଯେତିକି ଟ୍ରେଲର ଦେଖୁଛନ୍ତି ତାଠୁ ବହୁତ ବେଶୀ କିଛି ଅଛି ଫିଲ୍ମରେ।
ଆଚ୍ଛା।
ଆଉ ଦମନ ଦେଖିବା ସହିତ ଡିସେମ୍ବର 2ରେ ଆଉ ଗୋଟେ ପ୍ରତୀକ୍ଷା ବୋଲି ସିନେମା ଆସୁଛି, ସେଟାକୁ ନିହାତି ଦେଖିବେ।
Okay okay.
ଆଜ୍ଞା,
ତ ନିହାତି ଏମିତି ଦୀପନିତଙ୍କ ଆକ୍ଟିଂକୁ ଭଲ ପାଆନ୍ତୁ, ତାଙ୍କୁ ଭଲ ପାଉଥାନ୍ତୁ। ନିହାତି ଯେମିତି କହିଲେ କି ଅକ୍ଟୋବର 2ରେ ରିଲିଜ ହେଉଛି, କେବେ ବି ଡିସେମ୍ବର 2ରେ,
ଡିସେମ୍ବର।
ଡିସେମ୍ବର 2ରେ।
ଆଜ୍ଞା, ଡିସେମ୍ବର 2ରେ ଆମର ରିଲିଜ ହେଉଛି ପ୍ରତୀକ୍ଷା, ତ ନିହାତି ଭାବରେ ଯିବେ ଆଉ ସେତିକି ଭଲ ପାଇବା ଦେବେ। ସେମିତି ଆମେ କଥା ହେଉଥିଲେ କି ଗୀତ କଥା କୁହନ୍ତୁ ପ୍ରତୀକ୍ଷାର, ତ ଗୀତ ଆପଣଙ୍କୁ ଯେମିତି କୁହାଯାଏ କି ମୁଁ ଯେମିତି କହିଲି କି ଲିରିକ୍ସ ଯେତେବେଳେ ଥାଏ ତ ଇଜି ଥାଏ ସମସ୍ତଙ୍କ ପାଇଁ ସେଟା ଟିକେ କରିବା ପାଇଁ, ବଟ୍ ଯେତେବେଳେ ଗୀତ ଯେତେବେଳେ ଲିପସିଂ ନଥାଏ ଆଉ ସେଇ ଗୀତ, କାରଣ ଏବେ ସବୁ ସେଇ ଗୀତ ଗୁଡ଼ା ସବୁ ରିଲିଜ୍ ହେଉଛି ଆଉ ଧୀରେ ଧୀରେ ରେସ୍ପନ୍ସ ବି ବହୁତ ଭଲ ମିଳୁଛି ଦର୍ଶକମାନଙ୍କ ପାଖକୁ, ତ ସେ ଗୀତ ବିଷୟରେ ଆଉ କ'ଣ କହିବା ପାଇଁ ଚାହିଁବେ?
ନିହାତି। ଯୋଉ ତିନୋଟି ଗୀତ କହିଲେ କି ନାଇଁ ବହୁତ ହି ବଢିଆ ହେଇଛି, ସମସ୍ତେ କନେକ୍ଟ କରିପାରିବେ, ଲୋକେସନ କଥା ଯଦି କହିବା, ତିନୋଟି ଯାକ ଗୀତ କୋଉ କୋଉ ଲୋକେସନରେ ସୁଟିଂ ହେଇଛି?
ଲୋକେସନଟା ଫିଲ୍ମଟା ପୁରା ଭୁବନେଶ୍ୱର ବେସ୍ଡ। ଯେଉଁମାନେ ଭୁବନେଶ୍ୱର, ସମ୍ପୂର୍ଣ୍ଣ ଭୁବନେଶ୍ୱର ବାହାରେ କିଛି, ମାନେ ଷ୍ଟୋରି ଅନୁଯାୟୀ ଭୁବନେଶ୍ୱର ବାହାରେ କିଛି ଘଟୁନି।
ଆଚ୍ଛା, ପୁରା ଭୁବନେଶ୍ୱର ହିଁ ସୁଟିଂ। ଓକେ ଓକେ।
ପୁରା ଭୁବନେଶ୍ୱରରେ ଗୋଟେ ମିଡିଲ୍ କ୍ଲାସ୍ ପିଲା, ସେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜି ବୁଲୁଛି, ତାର ଫ୍ୟାମିଲି ସର୍କଲ୍, ତାର ଫ୍ରେଣ୍ଡ ସର୍କଲ୍, ସେମାନଙ୍କୁ ନେଇକି କାହାଣୀ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ବହୁତ ସାରା ଲୋକ ଏମିତି କମେଣ୍ଟ ବି କହୁଛନ୍ତି ନା କି ଭୁବନେଶ୍ୱରରେ ଲୋକେସନ୍ ଗୁଡ଼ା ଏତେ ସୁନ୍ଦର ଆମେ ଦେଖିନୁ କେବେ, ଯେଉଁଟା ଗୀତ ମାଧ୍ୟମରେ ଦେଖିବାକୁ ପାଉଛୁ।
ଆଜ୍ଞା
ଲୋକମାନେ ସେଇ ନଷ୍ଟାଲଜିକ୍ ଫିଲ୍ଟା ପାଉଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି।
ହଁ ହଁ ହଁ। ହୁଁ।
ଫର ଏକ୍ଜାମ୍ପଲ୍ ବିନ୍ଦୁସାଗର ସାଇଡ଼୍ ହେଇଗଲା, ଏ ଏକାମ୍ର କ୍ଷେତ୍ର ହେଇଗଲା, ତ ଯେଉଁ ଯେଉଁ ଭୁବନେଶ୍ୱର ମେନ୍ ସ୍ପଟ୍ ଗୁଡ଼ା ଆମେ କଭର୍ କରିବାକୁ ଟ୍ରାଏ କରୁଛୁ। ସିନେମାଟୋଗ୍ରାଫି ଦୀପକ ଭାଇ କରିଛନ୍ତି, ବହୁତ ସୁନ୍ଦର ଭାବେ ସର୍ଟ ଗୁଡ଼ିକ ନେଇଛନ୍ତି।
ଆଜ୍ଞା
ତ କେଉଁଠି ନା କେଉଁଠି ଯେଉଁମାନେ ବାହାରେ ରହୁଛନ୍ତି ନା, ଯେଉଁମାନେ ଷ୍ଟ୍ରଗଲ୍ ଲାଇଫ୍ଟା ପାର କରିକି ଯାଇକି ବାହାରେ ସକ୍ସେସ୍ ହେଇକି ରହୁଛନ୍ତି, ସେମାନେ ଦେଖିଲା ପରେ ଗୋଟେ ସବୁ ମାନେ ରିଏଲାଇଜ୍ କରିବେ, ଆରେ ମୁଁ ତ ଏଇଠି ବୁଲୁଥିଲି, ମୁଁ ତ ଏଇଠି ଥିଲି, ଏଇଠି ଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ନୁହେଁ କି ଆମେ କେଉଁଠି ସେଟ୍ ଲଗେଇକି ବାହାରେ ସୁଟ୍ କରିଦେଇଛୁ, ଲୋକମାନେ ଦେଖିଲା ପରେ ଜାଣିପାରୁନାହାନ୍ତି କେଉଁ ଜାଗା।
ଆଚ୍ଛା।
ପ୍ରତିଟି ସ୍କ୍ରିନ୍ରେ ଆପଣ ଯେଉଁ ଯେଉଁ ଲୋକେସନ୍ ଦେଖିବେ ନା, ଆପଣ ଚିହ୍ନି ପାରିବେ, ଏଇଟା ତ ଜୟଦେବ ବିହାର ଛକ, ଏଇଟା ଆଚାର୍ଯ୍ୟ ବିହାର ଛକ, ଏଇଟା ମୋ ଜାଗା, ଏଇଟା ତ ଆମ ଘର ଇଏ।
ଆଜ୍ଞା
ତ ସେଇ କନେକ୍ଟିଭିଟିଟା ଆହୁରି ବଢ଼ିବ ଲୋକଙ୍କ ଭିତରେ।
ଆଜ୍ଞା। ଯେମିତି ଖାଲି ଲୋକେସନ କଥା କୁହନ୍ତୁ, ସମସ୍ତେ କନେକ୍ଟ କରିପାରିବେ। ଏଇ କ୍ୟାରେକ୍ଟର ବି ସେମିତି ବହୁତ ବଢ଼ିଆ ହେଇଛି କି ବାପା ଆଉ ପୁଅଙ୍କ ମଧ୍ୟରେ ଯୋଉ କେମିଷ୍ଟ୍ରି ଥାଏ
ହୁଁ ହୁଁ ହୁଁ।
ଆଜ୍ଞା
ଆଉ ସେ ଭଲ ପାଇବା, କାରଣ ମାଙ୍କ ଉପରେ ବହୁତ ଅନେକ ମୁଭି ହେଇଛି, କିନ୍ତୁ ବାପାଙ୍କ ପାଇଁ ଗୋଟେ ହୁଏତ ଆମ ଅଲିଉଡ ଇଣ୍ଡଷ୍ଟ୍ରି ବହୁତ କମ୍ ମୁଭି ହେଇଛି।
ଆଜ୍ଞା ଆଜ୍ଞା।
ତ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଯୋଉ ଫାଦର କ୍ୟାରେକ୍ଟର ଯୋଉ ପ୍ଲେ କରୁଛନ୍ତି, ଟିଲୁ ସାର୍ କରୁଛନ୍ତି, ତ କ'ଣ?
ଟିଲୁ ସାର୍ ବିଷୟରେ ମୁଁ ଏତିକି କହିବି କି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଥିଏଟର ଜଏନ୍ କଲି 2014ରେ, ମୁଁ ଯେଉଁ କହିଲି ବହୁତ ସାରା ପ୍ଲେ ଦେଖିବା ପରେ ମୁଁ ଯେବେ ଡିସାଇଡ଼୍ କଲି କି ମୁଁ ଥିଏଟର ଜଏନ୍ କରିବି, ତାଙ୍କ ପ୍ରୋସେସ୍ ଥାଏ କି ତୁମକୁ ଫାର୍ଷ୍ଟ ୱାର୍କସପ୍ କରିବାକୁ ପଡ଼େ, ସେଇଥିରେ 15 ଦିନ ୱାର୍କସପ୍ କଲା ପରେ ତାପରେ ତୁମେ ଟିମ୍ ଜଏନ୍ କରିପାରିବ।
ଆଜ୍ଞା
ତ ଯେବେ ଡେ ୱାନ୍ରେ ୱାର୍କସପ୍ ହେଇଥିଲା, ତ ଟିଲୁ ସାର୍ ହିଁ ସେଇ ଲୋକ ଯିଏ ମୋର ୱାର୍କସପ୍ ନେଇଥିଲେ। ତ ଯେଉଁ ଫାର୍ଷ୍ଟ ପ୍ରଥମ ଗୁରୁ କହିଲେ ଭୁଲ ହେବନି। ତାଙ୍କରି ମୁହଁରୁ ଜାଣିଥିଲି ନାଟକ କ'ଣ, ଅଭିନୟ କ'ଣ। ତ ତାଙ୍କ ସହିତ ବହୁତ ବର୍ଷ ପରେ ରାବଣ ପୋଡ଼ି ବୋଲି ଗୋଟେ ୱେବ୍ ସିରିଜ୍ ମୁଁ କରିଥିଲି, ଯେଉଁଟା ୟୁଟ୍ୟୁବ୍ ପାଇଁ। ସେଠି ତାଙ୍କ ସହ ସ୍କ୍ରିନ୍ ସେୟାର କରିଥିଲି। ଲୋକ ଆମ କେମିଷ୍ଟ୍ରି ବହୁତ ଭଲ ଲାଗିଥିଲା। ବାକି ବଡ଼ ପରଦା ପାଇଁ ଏଇଟା ଫାର୍ଷ୍ଟ ଅପରଚ୍ୟୁନିଟି। ଆଉ ଏଜ୍ ଏନ୍ ଆକ୍ଟର ସେ ମୋର ବହୁତ ଫେଭରେଟ୍, ଆଉ ଏଜ୍ ଏନ୍ ହ୍ୟୁମାନ୍ ବିଙ୍ଗ ସେ ମୋର ଆହୁରି ବେଶୀ ଫେଭରେଟ୍। ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ବାକି ତାଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗେ। ଆମ ଟ୍ୟୁନିଂ ବହୁତ ମ୍ୟାଚ୍ କରେ। ଲୋକମାନେ ସେ କେମିଷ୍ଟ୍ରିଟା ବହୁତ ଭଲ ପାଆନ୍ତି, ଯେଉଁଟାକି ଆପଣ ଦେଖିବେ ସ୍କ୍ରିନ୍ରେ, ଯେଉଁ ବାପା ପୁଅଙ୍କର କେମିଷ୍ଟ୍ରିଟା। ଏଇଟା ମୁଁ କହିବି ବାପା ପୁଅ ଲଭ୍ ଷ୍ଟୋରି। ଯେମିତି ଗୋଟେ ଫିଲ୍ମରେ ହିରୋ ହିରୋଇନ୍ ଲଭ୍ ଷ୍ଟୋରି ଥାଏ ନା, ପ୍ରତୀକ୍ଷାରେ ବାପା ପୁଅ ଲଭ୍ ଷ୍ଟୋରି। ତ ସିନ୍ ଗୁଡ଼ା ସେତିକି ଆମେ ଇମ୍ପ୍ରୋଭାଇଜ୍ କରୁ, ବହୁତ ସୁନ୍ଦର କାମ କରୁ। ତ ମୋତେ ଲାଗେ ମୁଁ ସେମିତି ଥିଏଟର ୱାର୍କସପ୍ରେ ହିଁ ଅଛି, ସାର୍ଙ୍କ ସାଙ୍ଗରେ ମିଶିକି କାମ କରୁଛି। I guess ଲୋକମାନଙ୍କୁ ଆମ କେମିଷ୍ଟ୍ରି ସେତିକି ଭଲ ଲାଗିବ ଆଉ ଲୋକ ଏଇ ଯେଉଁ ବାପା ପୁଅ ଯୋଡ଼ିକୁ ସେତିକି ଆପ୍ରିସିଏଟ୍ କରିବେ।
ନିହାତି, ଯେମିତି ଦୀପନାଥ ସବୁ କ୍ୟାରେକ୍ଟର ସବୁବେଳେ ପଶିକି ଥାନ୍ତି, ତା ସହିତ ଯେତେବେଳେ କ୍ୟାରେକ୍ଟର ସରିଯାଏ, ଯେମିତି କହୁଥିଲେ ବାହାରିବାକୁ ଟିକେ ପ୍ରୋବ୍ଲେମ ହୁଏ। ପ୍ରତୀକ୍ଷା ଯେତେବେଳେ କଲେ, ସୁଟିଂ ସରିଲା ପରେ କେତେ ଦିନ ଲାଗିଥିଲା ବାହାରିବା ପାଇଁ କ୍ୟାରେକ୍ଟର?
ପ୍ରତୀକ୍ଷା ଆପଣ କ୍ଲାଇମ୍ୟାକ୍ସ ଦେଖିଲେ ଜାଣିପାରିବେ, ବହୁତ ଡିଷ୍ଟର୍ବିଂ ଥିଲା ତାଙ୍କ ଏଇ ଯେଉଁ ଫିଲ୍ମର ଶେଷ ଆଡ଼କୁ। ତ କିଛି ଦିନ ଟାଇମ୍ ଲାଗିଲା, ବହୁତ ଦିନ ଟାଇମ୍ ଲାଗିଲା ଜିନିଷରୁ ବାହାରିବା ପାଇଁ। ଯେବେ ଯାଏଁ ଆଉ ଗୋଟେ ପ୍ରୋଜେକ୍ଟ ଆସି ତମ ପାଖରେ ନ ପହଞ୍ଚିଛି, ଆଉ ଗୋଟେ ଜିନିଷ ପ୍ରିପାରେସନ୍ ଷ୍ଟାର୍ଟ ନ ହେଇଛି, ସେବେ ଯାଏଁ ଏଇଟା ମିଳିବନି। ତ ମୋ ପାଇଁ ଥ୍ୟାଙ୍କଫୁଲି ଥିଏଟର ଅଛି। ଫିଲ୍ମ କାମ ସାରେ, ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେ ଧରିଦିଏ କି କିଛି ଧରିଦିଏ। ତ I think ସେଥିରେ ଇନଭଲଭମେଣ୍ଟ ହେଇଗଲେ ଇଏ ଅଟୋମେଟିକ୍ ବାହାରିଯିବ। ତ ଯେହେତୁ ଆମେ ବହୁତ ଇନଭଲ୍ଭ ହେଇ କାମ କରିଥାଉ ନା, ତ ସେଟା ସେଇ ଯେଉଁ ହ୍ୟାଙ୍ଗଓଭରଟା ରହିଯାଏ ବହୁତ ଦିନ ପାଇଁ, ତାଠୁ ବାହାରିବା ପାଇଁ ଟିକେ ତ ଟାଇମ୍ ଲାଗେ।
ଏଇଟା ଗୋଟେ ଅଲଗା ଟାଇପର ହ୍ୟାଙ୍ଗଓଭର, ଯୋଉଟା ଥରେ ରହିଲେ ବାହାରିବାକୁ କଷ୍ଟ ହଉଛି।
ବହୁତ ଦିନ ପାଇଁ
ନିହାତି, ଯେମିତିକି ସେ ହ୍ୟାଙ୍ଗଓଭର ମୁଁ ଚାହୁଁଛି କି ଥାଉ ସେମିତି ଡିସେମ୍ବର 2 ପର୍ଯ୍ୟନ୍ତ।
ଆଜ୍ଞା, ଯୋଉଟା କି ଅଡିଏନ୍ସ ମାନେ ଆଜ୍ଞା ହଲ୍ରୁ ବାହାରିଲା ପରେ ତାଙ୍କ ପାଖରେ ସେ ହ୍ୟାଙ୍ଗଓଭରଟା ରହିବ।
ଆଜ୍ଞା, ନିହାତି। ତ ଏଇ ଯେମିତି ଅନୁପମ ପଟ୍ଟନାୟକଙ୍କର ଏଇ ଫିଲ୍ମ, ବର୍ଷା ମ୍ୟାମ୍ ଆପଣଙ୍କର ଏଗେନଷ୍ଟରେ କାମ କରୁଛନ୍ତି, ତ ଫାର୍ଷ୍ଟ ଟାଇମ୍ ଆଜ ଏ କୋ ଆର୍ଟିଷ୍ଟ ଆପଣ କାମ କରୁଛନ୍ତି, ତ କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ। ଏଜ୍ ଏନ୍ କୋ ଆକ୍ଟର ତାଙ୍କ ସହିତ କାମ କରିବା ବହୁତ ବେଶୀ ଭଲ ଲାଗେ ଯେ ସେ ମାନେ ବହୁତ ସପୋର୍ଟିଭ, ଆଉ ଆମେ ଜିନିଷକୁ ବହୁତ ଡିସ୍କସନ୍ କରି, ଆଗରୁ ୱାର୍କସପ୍ କରି ବହୁତ ଜିନିଷ କ୍ଲିୟର ଆଉଟ୍ ହେଇଯାଇଥାଏ। ବହୁତ କାମ କରିବାକୁ ବହୁତ କମ୍ଫର୍ଟେବଲି ଆମେ କାମ କରୁ। ଆଉ ଯେତିକି ବି ସିନ୍ ଅଛି, ସେ ଗୋଟେ କଲ୍ୟାଣୀ ବୋଲି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯିଏକି ସଞ୍ଜୟର ଗର୍ଲଫ୍ରେଣ୍ଡ। ଆଉ ଏଜ୍ ଏ ପାର୍ଟନର କେତେ ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ରେ, କେତେ ସପୋର୍ଟ ହେବା ଦରକାର ଏସବୁ ଷ୍ଟ୍ରଗଲ୍ ପିରିୟଡ଼ରେ, ବହୁତ ସାରା ଲୋକ ରିଲେଟ୍ ବି କରିବେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନେ ଜାଣିପାରିବେ କି ଆଜି ପାର୍ଟନର ଇମ୍ପୋର୍ଟାନ୍ସ କ'ଣ, କି ଲାଇଫ୍ରେ ଗୋଟେ ପିଲା ଏତେ ଏତେ ଷ୍ଟ୍ରଗଲ୍ କରିକି ଯାଉଛି। ତ ସେଇ କ୍ୟାରେକ୍ଟରକୁ ବହୁତ ଡିଟେଲିଂଲି ଦେଖାହେଇଛି, ବହୁତ ମାଇନ୍ୟୁଟଲି ଦେଖା ହଁ, ମାନେ ଏମିତି ଗୋଟେ ଦିଗ ନାହିଁ।
ୟଙ୍ଗ ମା ସେଥିରେ ନିଜକୁ
ବାପା ମା ଅଛନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଏମିତିକା ସାଙ୍ଗ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ତମେ ଡେଭଲପ୍ କର। ତ ବହୁତ ସାରା ଏମିତି ସବୁ ଜିନିଷକୁ ଆଖି ଆଗରେ ରଖି ଫିଲ୍ମଟା ତିଆରି କରାଯାଇଛି। ତ କଲ୍ୟାଣୀ କ୍ୟାରେକ୍ଟରକୁ ବହୁତ ସାରା ଝିଅମାନେ ବି ମଧ୍ୟ ରିଲେଟ୍ କରିବେ I guess. ତ ତାଙ୍କ ସହିତ କାମ ଥିବ ତୁଳସୀ ଅପା ବୋଲି ଆଗରୁ ଗୋଟେ ବହୁତ ସୁନ୍ଦର ଫିଲ୍ମ କରିସାରିଛନ୍ତି। ତ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଥିଲା।
ତ ନିହାତି ଯେମିତି କହିଲେ କି ସବୁ ସିନିୟର ଆର୍ଟିଷ୍ଟଙ୍କ ମାନଙ୍କ ସହିତ ଆପଣ କାମ କରିଛନ୍ତି, ଆଗରୁ ବି କାମ କରିଛନ୍ତି। ତ ଯେତେବେଳେ ଗୋଟେ ନ୍ୟୁ କମର ଆସନ୍ତି, ତ ସିନିୟର ମାନେ ଯେତେବେଳେ ସଡନଲି କ୍ୟାମେରା ସାମ୍ନାରେ ସେମାନଙ୍କ ସହିତ ପ୍ଲେ କରିବାକୁ ମିଳିବା ସୁଯୋଗ ମିଳେ, ତ ଟିକେ ନର୍ଭସ୍ ଥାନ୍ତି।
ନା, ମୁଁ ଖୁସି ହେଇଯାଏ ବେଶୀ।
ଓଲଟା?
ନା, ମତେ ଏଜ୍ ଏନ୍ ଆକ୍ଟର କ'ଣ କି ମୁଁ କୋ ଆକ୍ଟର ବେଶୀ ଡିପେଣ୍ଡେଣ୍ଟ। ଯଦି ସାମ୍ନା ବାଲା ଭଲ ଅଛି ନା, ମୁଁ ଜାଣିଛି ସିନ୍ଟା ଭଲ ହେଇଗଲେ ତମେ ଏଜ୍ ଏନ୍ ଆର୍ଟିଷ୍ଟ ଲୋକ ତମକୁ ଚିହ୍ନିଯିବେ। ମୋର ସବୁବେଳେ ଅବଜେକ୍ଟିଭ ହେଲା କି ସିନ୍ଟା ଭଲ ହେବା ଦରକାର। ତ ଯେତେବେଳେ ସାମ୍ନାରେ ଗୋଟେ ସିଜନ୍ଡ ଆକ୍ଟର ଥାଏ ନା, ଫର ଏକ୍ଜାମ୍ପଲ ଟିଲୁ ସାର୍ ହେଲେ, ବର୍ଷା ମ୍ୟାମ୍ ହେଲେ, ତ ଦେ ନୋ, ସେମାନେ ଜାଣିଛନ୍ତି ଜିନିଷଟା କ'ଣ। ତ I think ବେଶୀ କଷ୍ଟ ହୁଏ ଗୋଟେ ନ୍ୟୁ କମର ସହିତ କାମ କରିବା, କାହା ସହିତ କାମ କରିବା। I think ତାଙ୍କ ପାଇଁ ମୁଁ କଷ୍ଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ସେ ମାନେ ଇଜି କି ବାହାରେ ମାନେ ସାମ୍ନାରେ ଯଦି ସେ ଲୋକଟା ଅଛି, ତ I think ବହୁତ ଇଜି ହୁଏ ସେ ସିନ୍ଟା କରିବା ପାଇଁ, କାରଣ ସେମାନେ ସେତିକି ମାଜି ହେଇଛନ୍ତି, ସେମାନେ ସେତିକି ମାନେ ତାଙ୍କର ଏକ୍ସପିରିଏନ୍ସ ଅଛି।
Plus point,
ତ ମୁଁ ନର୍ଭସରୁ ବେଶୀ ଖୁସି ହେଇଯାଏ, କାରଣ ଏଇ ଇଏ ଟିଲୁ ସାର୍ ଅଛନ୍ତି, ସିନ୍ଟା ଭଲ ହିଁ ଯିବ, ଟେନସନ୍ ନେବାର ନାହିଁ।
ଦୀପନ୍ୱତି ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଭେଟି ଦେଉଛନ୍ତି ଦର୍ଶକମାନଙ୍କୁ, ତା ସହିତ ଗୋଟେ ଗୋଟେ କ୍ୟାରେକ୍ଟରର ଛାପ ଛାଡ଼ି ଛାଡ଼ି ଚାଲିଛନ୍ତି, ଯେମିତିକି ରବିର ଛାପ ଛାଡ଼ି, ବ୍ୟାସର ଛାପ ଛାଡ଼ିଥିଲେ, ତାପରେ ରବି, ତାପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆସି ଚାଲିଛି। ଆଉ କ'ଣ ଡ୍ରିମ୍ ଅଛି ଆଗକୁ ମୁଭିକୁ ନେଇକି?
ଏମିତି ଏବେ ଓଡ଼ିଆ ସିନେମାକୁ ନେଇ ଆମେ ଗର୍ବ କରିବା ଷ୍ଟାର୍ଟ କରିଛୁ, ଗୋଟେ ଦୁଇଟା ସିନେମା, ଏମିତି ଆହୁରି ଅନେକ ସିନେମା ତିଆରି କରିବାର ଅଛି, ଯାହାର ମୁଁ ଗୋଟେ ପାର୍ଟ ହେବାକୁ ଚାହୁଁଛି। ଯେଉଁ ସିନେମା ବିଷୟରେ ଆମେ ନିଜ ରାଜ୍ୟରେ ତ କଥା ହେବା ହେବା, ବାହାରେ, ଦେଶ ବାହାରେ, ରାଜ୍ୟ ବାହାରେ, ଦେଶ ବାହାରେ ବି କଥା ହେଇପାରିବା କି ଓଡ଼ିଶା ବି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠି ଏତେ ଭଲ ଭଲ ସିନେମା ବାହାରୁଛି, ଆଉ ସେଇ ସବୁ ସିନେମାର ମୁଁ ପାର୍ଟ ହେବାକୁ ଚାହୁଁଛି, ସେତିକି ହିଁ ଆଶା।
ତ ନିହାତି, ତ ଏଇଟା ଆମର ଯେମିତି କୁହାଯାଏ କି ଏଇ ପ୍ରତୀକ୍ଷାରେ ବାପା ଅଛନ୍ତି, ମା ଅଛନ୍ତି, ପୁରା ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ତ ଆପଣଙ୍କ ରିଏଲ୍ ଲାଇଫ୍ ଫ୍ୟାମିଲି କେତେ ଖୁସି ଅଛନ୍ତି ଆଉ କିଏ କିଏ ଅଛନ୍ତି, ତ ନିହାତି?
ରିଏଲ୍ ଲାଇଫ୍ରେ ବାପା, ମା, ମୋର ଭାଇ, ଭାଉଜ, ଆମର ଗୋଟେ ଛୋଟ ପୁତୁରା, ଏତିକି ଆମର ଫ୍ୟାମିଲି। ବାକି ଗାଁରେ ଜଏଣ୍ଟ ଫ୍ୟାମିଲି ଅଛନ୍ତି।
ବାକି ଯେମିତି କହିଲି କି ସେମାନେ ବହୁତ ହୋପଫୁଲ୍ କି କିଛି ଆଗକୁ ହେଇପାରିବ। ଦମନ ଗୋଟେ ବହୁତ ବଡ଼ ଆଶା ସଞ୍ଚାର କରିଛି କି ସେମାନେ ବହୁତ ପଜିଟିଭ୍ ଅଛନ୍ତି ମୋର ଏବେ ବି ଯାହା ଜର୍ଣ୍ଣି ରହିଛି। ତ I think ତାଙ୍କ ସପୋର୍ଟ ବିନା ଏସବୁ ମାନେ ହାସଲ କରିବା ବହୁତ କଷ୍ଟ, କାହିଁକିନା ଗୋଟେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଆସି ବିନା ଜବ୍ରେ ଏସବୁ କାମ କରିବା ଆଉ ଇଣ୍ଡଷ୍ଟ୍ରି ଅବସ୍ଥା ସମସ୍ତେ ଜାଣିଛନ୍ତି। ତ କୋଉଠି ନା କୋଉଠି ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ ବାକି ମାନେ ନ ଜାଣିଲେ ବି ମୁଁ ଏଜ୍ ଏ ପର୍ସନାଲ ମୁଁ ଜାଣିଛି କି ମୋ ପାଇଁ ମୋ ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ। ତ thank you ବହୁତ ଛୋଟ ୱାର୍ଡ଼ ହେବ ସେମାନଙ୍କ ପାଇଁ, ବାକି ସପୋର୍ଟ କରି ଆସିଛନ୍ତି। I think ମୋର ବି ରେସ୍ପନ୍ସିବିଲିଟି ଏତିକି କି ତାଙ୍କ ଆଶାକୁ ମୁଁ ନ, ତାଙ୍କ ହୋପ୍କୁ ମୁଁ ନ ଭାଙ୍ଗେ, ତାଙ୍କୁ ସେତିକି ପ୍ରାଉଡ୍ ଫିଲ୍ କରାଏ ଆଉ କାମ ଦ୍ୱାରା ସେତିକି ତାଙ୍କୁ ପ୍ରୁଫ୍ କରାଏ।
ଆଜ୍ଞା, ନିହାତି। ବାଲେଶ୍ୱରରୁ ଯେମିତି ଭୁବନେଶ୍ୱର ଜର୍ଣ୍ଣି ଯେମିତି, ତ ଯେତେବେଳେ ବାଲେଶ୍ୱର ଯାଆନ୍ତି ତ ସେତେବେଳେ କେତେ ଖୁସି ଲାଗେ? କାରଣ ଏତେ ସକ୍ସେସ୍ ପାଇବା ପରେ ତ ଲୋକମାନେ ଯେତେବେଳେ ତାଙ୍କ ଅଞ୍ଚଳର ଜଣେ ଏତେ ନାଁ କରିଥିବା ଲୋକଙ୍କୁ ନିଜ ପାଖରେ ପାଆନ୍ତି ତ ବହୁତ ଖୁସି ହେଇଯାନ୍ତି।
ଲୋକମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ଆଉ ସେ ତାଙ୍କ ସେଇଟା ହିଁ ମୋତେ ଭଲ ଲାଗେ କି ଲୋକମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି ସେ ଯେଉଁ ବି କାମ ପାଇଁ ହଉ। ମାନେ ଏବେ ତ ବଡ଼ ବଡ଼ ଫିଲ୍ମସ୍ ଆସୁଛି, ଛୋଟ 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 ମ୍ୟୁଜିକ୍ ଭିଡ଼ିଓଜ୍ ବି କରୁଥିଲି ସେତେବେଳୁ ସେଠିକା ଲୋକମାନେ ବହୁତ ସପୋର୍ଟିଭ୍, ଜିନିଷ ଗୁଡ଼ା ଜାଣିବା, ଦେଖିବା, ସେୟାର କରିବା, ତା ବିଷୟରେ କଥା ହେବା, ତ ନିଜ ଅଞ୍ଚଳରେ ବି ସେତିକି ଭଲ ପାଇବା ମିଳିଛି।
ଆଚ୍ଛା, ଭଲ ପାଇବା ତ ମିଳିଛି, ସେଇଟା ତ କହିଲେ ନିହାତି ଭଲ ପାଇବା ବି ମିଳିବ ଯେତିକି ସକ୍ସେସ୍ ଆପଣ ପାଇ ପାଇ ଚାଲିଛନ୍ତି। ଯଦି କହିବା ଦମନ ମୁଭି ରିଲିଜ୍ ହେଇ ସାରିଛି, ସମସ୍ତେ ଆପଣଙ୍କର ଆକ୍ଟିଂ ଦେଖି ସାରିଛନ୍ତି, ଗାଁରେ କେତେ ରେସ୍ପନ୍ସ ସେଇଟା ଆପଣ ଯେତେବେଳେ ଗାଁକୁ ଯାଇଛନ୍ତି ଦମନ ସରିଲା ପରେ, ଓକେ, ଗାଁରେ କେମିତି କ'ଣ ମାହୋଲ ଯେତେବେଳେ ଆପଣଙ୍କର କ୍ୟାରେକ୍ଟରକୁ ନେଇକି, ଆପଣଙ୍କର ଯୋଉ ରବି କ୍ୟାରେକ୍ଟରକୁ ନେଇକି?
ସମସ୍ତେ ବହୁତ ଏକ୍ସାଇଟେଡ୍। ଗାଁରେ ଆମର ହଲ୍ ନଥିଲେ ବି ଲୋକମାନେ ବାଲେଶ୍ୱର ଯାଇକି ଫିଲ୍ମ ଦେଖିଛନ୍ତି। I think ମୋ ପାଇଁ ସେଇଟା ଇଟସେଲ୍ଫ ବହୁତ ବଡ଼ କି ମୋ ପାଇଁ ଗୋଟେ ଗାଡ଼ି ଫାଡ଼ି କରି ଲୋକମାନେ ଯାଇଛନ୍ତି, ଏତେ ବାଟ ଫିଲ୍ମ ଦେଖିକି ଆସିଛନ୍ତି ଆଉ ବହୁତ ଖୁସି ସେମାନେ କି ତାଙ୍କ ଅଞ୍ଚଳରୁ କିଏ ଜଣେ ଯାଇ ଷ୍ଟେଟ୍ ଲେଭେଲରେ କିଛି ଗୋଟେ ନାଁ କରୁଛି, କିଛି ଗୋଟେ ଭଲ ଫିଲ୍ମର ପାର୍ଟ ହେଇଛି। ତ ଆଉ ଲୋକମାନେ ବହୁତ ହୋପଫୁଲ୍ ମୋ ପାଇଁ କି ଆଗକୁ ଏମିତି କିଛି ଭଲ ସିନେମା ମୁଁ ଆହୁରି କରେ ଆଉ ନିଜ ଅଞ୍ଚଳକୁ, ନିଜ ଲୋକମାନଙ୍କୁ ମୁଁ ଆହୁରି ପ୍ରାଉଡ୍ ଫିଲ୍ କରେ।
ଆଜ୍ଞା, ତ ନିହାତି ଯେମିତି କହିଲେ ଭଲ ସିନେମା ନିହାତି ଆପଣ ଏମିତି ଆଗକୁ କରିବେ, ଦର୍ଶକମାନେ ନିହାତି ଭଲ ପାଇବା ଦେବେ। କିନ୍ତୁ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଏମିତି ଅଛି ଆପଣଙ୍କ ମନରେ କି ଆପଣ ସେଟା ଦିନେ କରିବାକୁ ଚାହିଁବେ? କାରଣ ସମସ୍ତଙ୍କର କିଛି କିଛି ଇଚ୍ଛା ଥାଏ, କାରଣ ବହୁତ ସାରା ବଲିଉଡ ମୁଭି ଦେଖୁଛୁ, ସାଉଥ ମୁଭି ସମସ୍ତେ ଦେଖୁଛନ୍ତି, ତ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଆମକୁ ବହୁତ ଭଲ ଲାଗେ, ସେମିତି ଦୀପନ୍ୱିତଙ୍କ କିଛି ଚଏସ୍ ଅଛି?
ଯୋଉଟାକୁ ଡ୍ରିମ୍ କ୍ୟାରେକ୍ଟର?
ଡ୍ରିମ୍ କ୍ୟାରେକ୍ଟର ସେମିତି ଏଜ୍ ଏନ୍ ଆର୍ଟିଷ୍ଟ ମୋର କିଛି ନାହିଁ। ମୁଁ ଖୁସି ଲାଗେ ଯେତେବେଳେ ଏଜ୍ ଏନ୍ ମେକର ମାନେ ମୋ ପାଖକୁ ଏମିତି କ୍ୟାରେକ୍ଟର ନେଇ ଆସନ୍ତି ଯୋଉଟା ମୁଁ ନିଜେ ସରପ୍ରାଇଜ୍ ହୁଏ। ଫର ଏକ୍ଜାମ୍ପଲ୍ ରବୀନ୍ଦ୍ର ମୁଦୁଲି, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ସେ କ୍ୟାରେକ୍ଟରରେ ଫିଟ୍ ହେବି ବୋଲି, ବଟ୍ ମେକର୍ସ ମାନେ ସେତିକି ଭରସା କରନ୍ତି ଯେ ସେତେବେଳେ ସେମିତି କ୍ୟାରେକ୍ଟର ଆସନ୍ତି ଯେଉଁଥିରେ ବହୁତ ଚ୍ୟାଲେଞ୍ଜେସ୍ ଥାଏ, ଯେତେ ଲାଙ୍ଗୁଏଜ୍ ଉପରେ କାମ କରିବାର ଥାଏ, ବଡି ଲାଙ୍ଗୁଏଜ୍ ଉପରେ କାମ କରିବାର ଥାଏ। ତ ସେଇଭଳିଆ ଯେମିତି ଇଚ୍ କ୍ୟାରେକ୍ଟର ମୋ ପାଇଁ ଡ୍ରିମ୍ କ୍ୟାରେକ୍ଟର, ମାନେ ତମେ ଗୋଟେ ପ୍ଲେ କରିବାକୁ ଚାହୁଁଛ, it's like dream comes true. ତ ବାକି ସେଇଭଳିଆ ଚ୍ୟାଲେଞ୍ଜିଂ ଥିବା, ଚ୍ୟାଲେଞ୍ଜ ଥିବା କ୍ୟାରେକ୍ଟର ଗୁଡ଼ା କରିବାକୁ ଭଲ ଲାଗେ। ଆଉ ବାକି ସବୁ ପ୍ରକାର କ୍ୟାରେକ୍ଟର ମୋତେ କରିବାକୁ ଇଚ୍ଛା। ସେ ଏବେ ପ୍ରୋଟାଗନିଷ୍ଟ କରୁଛି, I think ଏବେ ଆଣ୍ଟାଗନିଷ୍ଟ ବି କରିବାକୁ ମୁଁ ରାଜି ଅଛି। ବାକି ଯେଉଁ ପ୍ରକାର କ୍ୟାରେକ୍ଟର ଆଉ ତାର ଆଟଲିଷ୍ଟ ନିଜର ଗୋଟେ ୱାର୍ଲଡ ଥିବ, ଏମିତି ନୁହେଁ କି ଫର୍ the Sheikh of ଖାଲି ଆସୁଛି, କାହା ସାଙ୍ଗରେ ଆସିକି ଗୋଟେ ଠିଆ ହେଇଯାଉଛି, ସେମିତି କ୍ୟାରେକ୍ଟର ନୁହେଁ। ନିଜର ଗୋଟେ ତାର ଭଏସ୍ ଥିବ, ତାର ଫିଲ୍ମର କିଛି ଗୋଟେ ଇମ୍ପୋର୍ଟାନ୍ସ ଥିବ, ସେ ଛୋଟ କ୍ୟାରେକ୍ଟରଟେ ହେଇଥାଉ, ବଟ୍ ତାର ଗୋଟେ ସିଗ୍ନିଫିକାନ୍ସ ଥିବ ଆଟଲିଷ୍ଟ।
କିନ୍ତୁ ଗୋଟେ ଇଫେକ୍ଟ ପକେଇ ପାରୁଥିବ,
ହଁ, ଆଟଲିଷ୍ଟ ତାର ଗୋଟେ ସିଗ୍ନିଫିକାନ୍ସ ଥିବ। ଏମିତି ନୁହେଁ ଖାଲି ଫର୍ the Sheikh of କ୍ୟାମେରାକୁ ଆସିବା, ଖାଲି ଆସିବାର ଅଛି, କିଛି ଗୋଟେ ସେ କରୁଥିବ। ତ ସେଇଭଳିଆ କ୍ୟାରେକ୍ଟର ଯେଉଁ କ୍ୟାରେକ୍ଟର ଥାଏ ସେଇଟା କରିବାକୁ ମୁଁ ପସନ୍ଦ କରେ।
ଆଜ୍ଞା, ନିହାତି। ତ ଆଇଡଲ କିଏ ଆପଣଙ୍କର?
ଆଇଡଲ ବହୁତ ଜଣ। ମୁଁ ବହୁତ ସାରା ଜିନିଷ ବହୁତ ଜାଗାରେ ଜିନିଷ ଦେଖିକି ଜାଣେ, ମାନେ ପସନ୍ଦ କରେ, ଜାଣେ। ବାକି ଫେଭରେଟ୍ ଏମିତି କହିବାକୁ ଗଲେ ଇରଫାନ ଖାନ ବହୁତ ଭଲ ଲାଗନ୍ତି। ଇରଫାନ ଖାନଙ୍କର ବହୁତ ସାରା ପ୍ରୋସେସକୁ ମୋତେ ଜାଣିବାକୁ ଇଚ୍ଛା କରେ, ତାଙ୍କର କାମ କରିବା ଷ୍ଟାଇଲ୍, ତାଙ୍କର ବହି ପଢ଼େ, ସେ କେମିତି କେମିତି ଆପ୍ରୋଚ୍ କରନ୍ତି, ଆପ୍ରୋଚ୍ ନିଅନ୍ତି କାମକୁ, ସେଇଟା ଜାଣିବାକୁ ଭଲ ଲାଗେ। ବାକି ଆଇଡଲ ବହୁତ ଜଣ, ବହୁତ ଜଣଙ୍କ ପାଖରୁ ମୁଁ କିଛି ଶିଖିବାକୁ ଟ୍ରାଏ କରେ।
ନିହାତି, ଯଦି ଆଗକୁ ବଲିଉଡରେ ଚାନ୍ସ ମିଳେ କେତେ ଖୁସି ହେବେ ଦୀପନ୍ୱିତ?
ନିହାତି, କୋଉଠି ନା କୋଉଠି ଇଚ୍ଛା ତ ଅଛି ଆଉ ଚେଷ୍ଟା ବି ଜାରି ରହିଛି, କୋଉଠି ନା କୋଉଠି ଆଉ ଟିକେ ବଡ଼ ପ୍ଲାଟଫର୍ମରେ କାମ କରିବା, ବେଶୀ ଲୋକଙ୍କ ପାଖରେ ପହଞ୍ଚିବା। I think ଭଗବାନଙ୍କ ଇଚ୍ଛା ଆଉ ନିଜ ଚେଷ୍ଟା, ଯଦି ସେ ଜାଗାରେ ପହଞ୍ଚେ ତାହେଲେ ଖୁସି ହେବି।
ନିହାତି ଭଗବାନଙ୍କର ବ୍ଲେସିଂ ତ ନିହାତି ଆପଣଙ୍କ ଉପରେ ଅଛି ଆଉ ଅଡିଏନ୍ସ ବି ବହୁତ ହି ଭଲ ପାଇବା ଦେଉଛନ୍ତି ଆପଣଙ୍କୁ। ତ ଆମେ ଚାହିଁବୁ ନିହାତି ଏଇ ମୁଭି ବି ସେତିକି ସକ୍ସେସ୍ ହଉ ଦମନ ପରି। ନିହାତି ଆପଣଙ୍କ ଏଇ କ୍ୟାରେକ୍ଟର ସଞ୍ଜୟ
ଦମନକୁ ବି କାଟୁ ପ୍ରତୀକ୍ଷା ଆମେ ଆଶା ରଖିବୁ।
ତ ସଞ୍ଜୟ କ୍ୟାରେକ୍ଟର ଯେମିତି କହିଲେ କି ରବି କ୍ୟାରେକ୍ଟର ସମସ୍ତେ ଭଲ ପାଇବା ଦେଉଛନ୍ତି, ତା ସହିତ ସଞ୍ଜୟ କ୍ୟାରେକ୍ଟରକୁ ବି ବହୁତ ହି ଭଲ ପାଇବା ଦିଅନ୍ତୁ। ତ ନିହାତି ଆମ ଶୋରେ ଗୋଟେ ଛୋଟ ଗେମ୍ ଅଛି, ରାପିଡ ଫାୟାର, ତ ସେଇଠୁ ଷ୍ଟାର୍ଟ କରିବା।
ନିହାତି।
ମୁଁ ଚାହିଁବି କି ଶିବାନୀ ଷ୍ଟାର୍ଟ କରିବା ପାଇଁ।
ଷ୍ଟାର୍ଟ କରିବା।
ଆଜ୍ଞା।
ଯଦି ଦୀପନ୍ୱିତ ଜଣେ ଆକ୍ଟର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
I think ଆର୍ମିରେ ଯାଇଥାନ୍ତି।
ଆର୍ମିରେ।
I think.
ଆଚ୍ଛା, ତ ବ୍ୟାସେ, ରବି ଆଉ ସଞ୍ଜୟ, ଏଇ ତିନିଟା କ୍ୟାରେକ୍ଟର ଭିତରୁ ଆପଣଙ୍କୁ କୋଉଥିରେ ବେଷ୍ଟ?
ଆରେ ବହୁତ ଟଫ୍। I think ପ୍ରତୀକ୍ଷା ରିଲିଜ୍ ହେଉଛି ତ ସଞ୍ଜୟ ଡିସେମ୍ବର 2ରେ ଦେଖିବେ ଲୋକମାନେ, କାହିଁକିନା ଏଇଥିରେ ମୁଁ ଦେଖି ସାରିଛି, ଏଇଟା ମୁଁ ନିଜେ ନିଜକୁ ପରଦାରେ ଦେଖିନି, ତା ପାଇଁ ବେଶୀ ଏକ୍ସାଇଟେଡ୍।
ଓକେ, ଯଦି ଆଗକୁ ରୋମାଣ୍ଟିକ ମୁଭି ଆସେ ଦୀପନ୍ୱିତଙ୍କର, କୋଉ ହିରୋଇନଙ୍କ ଅପୋଜିଟରେ କାମ କରିବାକୁ ପସନ୍ଦ କରିବେ?
ସେଇଟା ମୋ ପାଇଁ ମ୍ୟାଟର କରେନି, ମୋ ପାଇଁ ଷ୍ଟୋରି ବେଶୀ ମ୍ୟାଟର କରେ। ଯଦି ଭଲ ହିରୋଇନ୍ ସେଣ୍ଟ୍ରିକ୍ ଫିଲ୍ମ ବି ହେଇଥିବ, ମୁଁ ତାର ବି ଗୋଟେ
ତଥାପି ଇଚ୍ଛା ଥିବ ନାଇଁ ଏଇ ହିରୋଇନ?
ନାଇଁ, ସେମିତି କିଛି ପର୍ଟିକୁଲାର କେହି ନାହାନ୍ତି। ଯଦି କିଏ ବି ହିରୋଇନ୍ ଆସିଲେ, I think I am very much comfortable. No, diplomatic ନୁହେଁ, ଏଇଟା ମେକର୍ସ ମାନଙ୍କର କଲ୍ ହେବା ଦରକାର। ଏଜ୍ ଏନ୍ ଆକ୍ଟର ମୋ କଲ୍ ହେବା କଥା ନୁହେଁ।
ଆଚ୍ଛା, ଦୀପନ୍ୱିତ ତ ଏବେ ବହୁତ ସକ୍ସେସ୍ ପାଇଛନ୍ତି, ତ ରିଜେକ୍ସନ୍, ଫାଷ୍ଟ ରିଜେକ୍ସନ୍ କ'ଣ ଥିଲା?
ମୋ ଫାର୍ଷ୍ଟ ଅଡିସନ୍ ଲାଇଫରେ ଦେଇଥିଲି 2015ରେ, ମୁଁ ରିଜେକ୍ଟ ହେଇଥିଲି ଗୋଟେ ଫିଲ୍ମ ପାଇଁ। ବହୁତ ସାରା ରିଜେକ୍ସନ୍ ହେଇଛି ଏମିତି ନୁହେଁ କି, ବଟ୍ ସେଗୁଡ଼ା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେଗୁଡ଼ା ନହେଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି।
ଆଗକୁ ବଢି ହବନି। ଫ୍ରି ଟାଇମରେ ଦୀପନ୍ୱିତ କ'ଣ କରନ୍ତି?
ଫ୍ରି ଟାଇମ୍ରେ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ମୋତେ ଲେଖିବାକୁ ଭଲ ଲାଗେ, ମୁଁ ସ୍କ୍ରିପ୍ଟସ୍ ଲେଖେ। ଆଉ ବାକି ବହୁତ ଫ୍ରି ଟାଇମ୍ରେ ହେଲେ ପଢ଼ାପଢ଼ି ଏମିତି ନର୍ମାଲ ଚାଲିଥାଏ, ବଟ୍ ମ୍ୟୁଜିକ୍ ମୋ ପାଇଁ ବେଶୀ। ଫ୍ରି ଟାଇମ୍ରେ ମୁଁ ମ୍ୟୁଜିକ୍ ବେଶୀ, ଇନଷ୍ଟ୍ରୁମେଣ୍ଟ ବଜେଇବାକୁ ଭଲ ଲାଗେ।
ବଜାନ୍ତି ମଧ୍ୟ, ଓକେ।
ଆଚ୍ଛା, ତ 5 ଇୟର୍ସ ପରେ ଆପଣ କୋଉଠି ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?
ସେଇଟା ମୁଁ ଜାଣିନି। ମୁଁ ତ ଜାଣିନଥିଲି 5 ଇୟର୍ସ ପରେ ବି ମୁଁ ଏଇଠି ଥିବି ବୋଲି। ସେଇଟା କେହି ତ କେବେ କହିପାରିବେନି। ବଟ୍ ମୁଁ ଯେମିତି କହିଲି କି ଓଡ଼ିଶାରେ କିଛିଟା ଭଲ ସିନେମା ହଉ ଆଉ ସେଇ ସିନେମାରେ ମୁଁ କିଛିଟା ପାର୍ଟ ହେଇଥାଏ, ସେଇଠି ମୁଁ ଦେଖିବାକୁ ଚାହୁଁଛି।
ନିହାତି, ବହୁତ ହି ସୁନ୍ଦର। ଦୀପନ୍ୱିତକୁ କ'ଣ ଖାଇବାକୁ ଭଲ ଲାଗେ, ଫେଭରେଟ୍ ଫୁଡ୍?
ଫେଭରେଟ୍ ଫୁଡ୍ ସବୁ, ମୋତେ ବହୁତ ଫୁଡି ମୁଁ, ମୋତେ ସବୁ ଖାଇବାକୁ ଭଲ ଲାଗେ, ନନଭେଜ୍ ହେଲା, ଭେଜ୍ ହେଲା।
ଖାଇବା ବାସ୍ ଆଗରେ ରହିଲା ମାନେ ଚାଲ ଖାଅ।
ଖାଇବା ମୁଁ ବାଛ ବିଚାର କରେନି କିଛି। ମୁଁ କ'ଣ କିଛି କୋଉଟା ଖାଇବି କୋଉଟା ଖାଇବିନି ନାହିଁ, ସବୁ ଖାଇବା ବହୁତ ଭଲ ଲାଗେ।
ତ ଫ୍ୟାମିଲି ଯେମିତି କହିଲେ କି ଫ୍ୟାମିଲି ସବୁବେଳେ ସପୋର୍ଟ କରି ଆସିଛନ୍ତି, ତ ଆପଣଙ୍କ ଫେଭରେଟ୍ ପର୍ସନ୍ କାହାକୁ ଅଧିକା ସବୁଠୁ ବେଶୀ ଭଲ ପାଆନ୍ତି?
ବାପା ମା ଦୁଇ ଜଣ, ଦୁଇ ଜଣ ଯାକ ଇକ୍ୱାଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେମିତିକି କିନ୍ତୁ ପ୍ରତୀକ୍ଷା ଫିଲ୍ମ ଆପଣ ଦେଖିଲେ ଜାଣିପାରିବେ କି ବାପା କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ପାଇଁ, ବଟ୍ ମୋ ପାଇଁ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ଦୁଇ ଜଣ ମୁଁ ବହୁତ ଭଲ ପାଏ। ସେମାନେ ବି ମୋ ଉପରେ ସେତିକି ହୋପଫୁଲ୍ କି ମୋ ଲାଇଫରେ କିଛି ସେତିକି ଆଗକୁ ବଢ଼େ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଦୀପନ୍ୱିତଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରିରେ।
ଇଣ୍ଡଷ୍ଟ୍ରି ସାଙ୍ଗ ତ ବହୁତ ଜଣ, ବଟ୍ ବେଷ୍ଟ ଫ୍ରେଣ୍ଡ ସେମିତି ବହୁତ ଜଣ ଅଛନ୍ତି, ବଟ୍ ବେଷ୍ଟ ଫ୍ରେଣ୍ଡ
ଜଣେ ଜଣଙ୍କ ନାଁ କୁହନ୍ତୁ, ଦେଖୁଥିଲେ ବି ଭାବିବେ ନାହିଁ ମୁଁ ବେଷ୍ଟ ଫ୍ରେଣ୍ଡ।
ଏଇ ଫିଲ୍ମରେ ଆମର ଯିଏ ରାଇଟର ଅଛନ୍ତି ରୋଶନ ବିଷୋଇ, ସିଏ ବି ଏଇ ଫିଲ୍ମରେ ଆକ୍ଟିଂ କରିଛନ୍ତି, ତ ଆମ ବଣ୍ଡିଂ ବହୁତ ଭଲ। ସ୍କ୍ରିନ୍ରେ ଆପଣ ଦେଖି ସାରିବେ, ବହୁତ ସାରା ଖଟି ସିନ୍ ଅଛି। ସେ ବହୁତ ଭଲ ସାଙ୍ଗ ମୋର, ସେ ମୋର ସିନିୟର ବଟ୍ ବହୁତ ଭଲ ସାଙ୍ଗ।
ଆଚ୍ଛା, ନିହାତି ବହୁତ ହି ବଢ଼ିଆ ଅଛି କି ଆପଣଙ୍କର ଇଣ୍ଡଷ୍ଟ୍ରିରେ ଆସୁ ଆସୁ ବହୁତ ସାରା ଫ୍ରେଣ୍ଡ ସର୍କଲ୍ ହେଲେଣି, ବହୁତ ଭଲ ଆକ୍ଟିଂ କରୁଛନ୍ତି, ଆପ୍ରିସିଏଟ୍ ବି ବହୁତ ଲୋକ କରୁଛନ୍ତି। ତ ଆମେ ଚାହିଁବୁ କି ଆପଣଙ୍କର ପ୍ରତ୍ୟେକଟି ମୁଭି, କେବଳ ଦମନ ନୁହେଁ, ପ୍ରତୀକ୍ଷା ନୁହେଁ, ଆହୁରି ବି
ଆଗକୁ ଯେତେ ମୁଭି ଆସୁଛି, ଏମିତି ଢେର ସାରା ସକ୍ସେସ୍ ପାଇଚାଲୁ।
Thank you.
ତ ନିହାତି ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ କେବଳ ଏଇ କଷ୍ଟ କରିକି ସଣ୍ଡେରେ ଆସିଛନ୍ତି ଆଉ ମର୍ଣ୍ଣିଂ ଟାଇମ୍ର।
ତା ଦେହରେ ପୁଣି ଏତେ ଶୀତ।
ଆଜ୍ଞା, ୱିଣ୍ଟର, ମୁଁ ଏବେ କହିଦେଲି ୱିଣ୍ଟର। ତ ନିହାତି ଆପଣଙ୍କୁ କେବେ ବି ଆମେ ଖାଲି ହାତରେ ଯିବାକୁ ଦବୁନୁ। ତ ଆର୍ଟ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଅଛି ଆପଣଙ୍କ ପାଇଁ, କାରଣ ଯେମିତି ଆପଣ ସବୁ ଜିନିଷ ଖାଇବାକୁ ବେଶୀ ଭଲ ଲାଗେ, ତ ଏଇଟା ବହୁତ
ଏଥିରେ ଯେତିକି ଭେରାଇଟି ଅଫ ମସଲା ଅଛି, ଏଥିରେ ବଢିଆ ବଢିଆ ରୋଷେଇ, ଯେମିତି art ତରଫରୁ ଗୋଟେ ମସଲା ରହୁଛି।
Thank you, thank you so
ଆପଣ ଯେମିତି କହିଲେ କି ମତେ ଖାଇବା ଆଗରେ ରହିବ ମାନେ ମତେ କିଛି ବାଛ ବିଚାର ନାହିଁ, ମୁଁ ଖାଇଚାଲେ। ବଢିଆ ବଢିଆ ଡିସେସ୍ ବନାନ୍ତୁ, ତା ସହିତ ନିଜେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ।
Healthy ବି ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, କହି ରଖିବି ଯେମିତିକି ଦୀପନ୍ୱିତକୁ ମିଳିଲା ଆରସିଡ୍ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର, ସେମିତି କହି ରଖିବି ଆପଣମାନେ ମଧ୍ୟ ଆରସିଡ୍ ମସଲା ବ୍ୟବହାର କରନ୍ତୁ, ନିଜେ ଖାଆନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର ଖାଇବା ବନେଇକି ଦିଅନ୍ତୁ। ତେବେ ଦୀପନ୍ୱିତ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆମ ମର୍ଣ୍ଣିଂକୁ ଟିକେ ରିଫ୍ରେଶ କରିଦେଲେ।
Thank you, thank you.
ଆହୁରି ଦମନ କଥା କୁହନ୍ତୁ ବା ପ୍ରତୀକ୍ଷା କଥା କୁହନ୍ତୁ, ଆପଣଙ୍କର ଯୋଉ ଆଗକୁ ପ୍ରତୀକ୍ଷା ଆସୁଛି ଡିସେମ୍ବର 2ରେ।
ନିହାତି ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଡେଫିନେଟଲି ସମସ୍ତେ ଯିବେ ଆଉ ଦେଖନ୍ତୁ, ଆଉ ଦୀପନ୍ୱିତଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ରବି କ୍ୟାରେକ୍ଟରକୁ ଯେମିତି ଭଲ ପାଇବା ଦେଇଛନ୍ତି, କ୍ୟାରେକ୍ଟରକୁ ସେମିତି ଭଲ ପାଇବା ଦିଅନ୍ତୁ।
ସଞ୍ଜୟ character ମଧ୍ୟ ସେମିତି ଭଲ ପାଇବା
ଆଉ ଥରେ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବୁ।
Thank you.
ବହୁତ ହି ବଢିଆ ଲାଗିଲା। Thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋକୁ ଏଇଠି ରଖିବା, ରହୁଛୁ, ନମସ୍କାର।